ମୁଁ ତାଙ୍କର ଦାୟାଦ, ମୋ ନାଁ ସୈୟଦ ୟାସିର ନୱାଜ। ମୁଁ ବି ଜଣେ ପାଇକ ପୁଅ। ଆଜି ଏ ପାଇକ ପୁଅ ଏ ମାଟିରୁ କହିବାକୁ ଚାହେଁ, ଆଜି ଏ ରାଜ୍ୟରେ ଅନ୍ୟାୟ ସବୁ ସୀମା ପାର କରିଛି, ଦୁର୍ନୀତି ଭ୍ରଷ୍ଟାଚାର ସବୁ ସୀମା ପାର କରିଛି। ଆଜି ପରିବର୍ତ୍ତନ ସମୟ ଆସିଛି। ଯୋଉ ସମୟରେ ଇଂରେଜ ମାନେ ଏଠି ପଶିଥିଲେ, ଏ ମାଟି ପାଇକ ଛୁଆ ତାକୁ ଏ ମାଟିରୁ ତଡ଼ିଥିଲେ। ଆଜି ମୁଁ କହିବାକୁ ଚାହେଁ, ଆପଣମାନେ ଯୋଉ ଅନ୍ୟାୟ ବିରୁଦ୍ଧରେ ଚୁପ୍ ବସନ୍ତୁ ନାହିଁ, ପରିବର୍ତ୍ତନ କରନ୍ତୁ। ମୁଁ କିଛି ଦିନ ଆଗରୁ ଗଣମାଧ୍ୟମରେ ଶୁଣୁଥିଲି, ଶାସକ ଦଳର ଗୋଟେ ନେତା କହୁଥିଲେ, କଂଗ୍ରେସ କୋଉଠି ଅଛି, କୋଉଠି କଂଗ୍ରେସ ଆଉ ଅଛି? ମୁଁ ଆଜି ସେଇ ଦଳ ନେତାମାନଙ୍କୁ କହିବାକୁ ଚାହେଁ, ଯଦି କଂଗ୍ରେସ ଦେଖିବାର ଥିଲା, ଆଜି ଏ ଖୋର୍ଦ୍ଧାର ପରିବର୍ତ୍ତନ ସମାବେଶକୁ ଆସିବାର ଥିଲା। ଆପଣ ଜାଣିବାର ଥିଲା, କଂଗ୍ରେସ ଲୋକମାନଙ୍କ ମଧ୍ୟରେ ଅଛି, କଂଗ୍ରେସ ଛାତ୍ର ମଧ୍ୟରେ ଅଛି, ଯୁବକ ସହିତ ଅଛି, ଚାଷୀଙ୍କ ସହିତ ଅଛି, ଖଟିଖିଆଙ୍କ ଅଛି, ଗରିବ ଖଟିଖିଆ ସହିତ ଅଛି। କଂଗ୍ରେସ ସବୁ ଜାଗାରେ ଅଛି। ଏବଂ ଆଜି ଖୋର୍ଦ୍ଧାର ଯୁବକମାନେ, ସାଧାରଣ ଲୋକମାନେ ଆଜି ପ୍ରମାଣ କରିଦେଇଛନ୍ତି, ଏ ଖୋର୍ଦ୍ଧା ମାଟିରୁ ପରିବର୍ତ୍ତନ ହବ ଖୁବ୍ ଶୀଘ୍ର। ଯୋଉ ତାମିଲ ଶାସନ ଏ ରାଜ୍ୟରେ ଚାଲିଛି, ଏ ତାମିଲ ଶାସନ ଅନ୍ତ ଘଟିବ। କାରଣ ଆଜି ଅଣ ଓଡ଼ିଆ ଶାସନ ଚାଲିଛି, ଏ ଅଞ୍ଚଳ ଯୁବକମାନେ ନିଯୁକ୍ତି ପାଉନାହାନ୍ତି, କିନ୍ତୁ ଅଣ ଓଡ଼ିଆ କମ୍ପାନୀ ନିଯୁକ୍ତି ପାଉଛନ୍ତି। ଆପଣ ଖୋର୍ଦ୍ଧାରୁ ଭୁବନେଶ୍ୱର ଯୁଆଡ଼େ ଯିବେ, ତ୍ରିବେଣୀ ହଉ, ଏଠି ହଉ, ଯୋଉ ସବୁ ଅଣ ଓଡ଼ିଆ କମ୍ପାନୀ କାମ କରୁଛି, 90% ବାହାର ଯୁବକମାନେ ଚାକିରି ପାଉଛନ୍ତି, ଓଡ଼ିଶା ଯୁବକମାନେ ନିଯୁକ୍ତି ମିଳୁନାହିଁ। ଏଥିପାଇଁ ସଂଗ୍ରାମ କରିବାକୁ ପଡ଼ିବ। ଆଜି ଏ ପରିବର୍ତ୍ତନ ସମାବେଶରେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଚାହିଁଲେ ପରିବର୍ତ୍ତନ ହବ। ଯୋଉ ଏକଛତ୍ରବାଦ ଭିତରେ ଶାସନ ଚାଲିଛି, ତାର ଅନ୍ତ ଘଟିବ। ଏତିକି ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ।
ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର। ଆଚ୍ଛା, ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ପରିଡ଼ା।
ସମସ୍ତଙ୍କୁ ମୋର ପ୍ରଣାମ। ଆଜି ମାନ୍ୟବର ବିଧାୟକ, ସାରା ଓଡ଼ିଶାରେ ଚର୍ଚ୍ଚିତ, ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ଅତି ପ୍ରିୟ ସୁରେଶ କୁମାର ରାଉତ ବା ସୁର ଭାଇଙ୍କ ନେତୃତ୍ୱରେ ଆଜି ଖୋର୍ଦ୍ଧା ଜିଲ୍ଲାର ପରିବର୍ତ୍ତନ ସମାବେଶ ଏବଂ ଗଣପର୍ବର ଆଜି ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି, ଓଡ଼ିଶାର ପ୍ରଭାରୀ ତଥା ମାନ୍ୟବର ସାଂସଦ ସମ୍ମାନସ୍ପଦ ଡକ୍ଟର ଏ ଚେଲା କୁମାରଜୀ, ସମସ୍ତଙ୍କର ଅତି ପ୍ରିୟ ପିସି ସଭାପତି ସମ୍ମାନସ୍ପଦ ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ପିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ସମ୍ମାନସ୍ପଦ ଆଦରଣୀୟ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଜୟଦେବ ବାବୁ, ପୂର୍ବତନ ସଭାପତି ପ୍ରସାଦ ବାବୁ, ପୂର୍ବତନ ମନ୍ତ୍ରୀ ଶରତ ବାବୁ, ପୂର୍ବତନ ସାଂସଦ ରାମଚନ୍ଦ୍ର ବାବୁ ଏବଂ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବାବୁ ଏବଂ ପୂର୍ବତନ ସମସ୍ତ ସଭାପତି ଏବଂ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ମହୋଦୟ, ସ୍ୱର୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ ଜନକ ବଲ୍ଲଭ ପଟ୍ଟନାୟକଙ୍କର ସୁପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ପିସିସିର କର୍ମକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ମୋ ସମ୍ମୁଖରେ ବସିଥିବା ଖୋର୍ଦ୍ଧା ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମୋର ସମସ୍ତ ସଂଗ୍ରାମୀ ଭାଇ ଭଉଣୀମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସଂଗ୍ରାମୀ କର୍ମକର୍ତ୍ତାଙ୍କୁ ମୋର ସାଧୁବାଦ, ମୋର ଧନ୍ୟବାଦ। ଏବଂ ଉପସ୍ଥିତ ଥିବା ଆଜି କଂଗ୍ରେସର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ କର୍ମକର୍ତ୍ତା, ଯେ ଆଜି ସଭାପତି ମହୋଦୟ କହିଛନ୍ତି ଖୁବ୍ କମ୍ ସମୟ କହିବାକୁ, କାରଣ ଆଜି ମଞ୍ଚାସୀନ ସମସ୍ତ ବରିଷ୍ଠ ବିଶିଷ୍ଟ ନେତୃମଣ୍ଡଳୀ ଅଛନ୍ତି, କାରଣ ଆପଣମାନେ ତାଙ୍କ ମୁହଁରୁ ଶୁଣିବେ ଯେ ଆଜି ଆପଣଙ୍କ ଖୋର୍ଦ୍ଧା ଜିଲ୍ଲାରେ ମୋର କିଛି କହିବାର ନାହିଁ। ଏଇଥିପାଇଁ ମାନ୍ୟବର ବିଧାୟକ, ଯେ କି ସମସ୍ତଙ୍କର ଆଦରଣୀୟ ସୁର ଭାଇ, ତାଙ୍କର ସଂଗଠନକୁ ମୋର ସମ୍ମାନ। ସେଥିପାଇଁ ନୂତନ ଭାବେ ମହିଳା କଂଗ୍ରେସ ସଭାନେତ୍ରୀ ହେଇଥିବା ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି।
କଂଗ୍ରେସ ସରକାର କର। ଏଥିପାଇଁ ଆଜି ଖୋର୍ଦ୍ଧା ଜିଲ୍ଲାକୁ ମୁଁ ସାଧୁବାଦ ଦେବି ଯେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ବିଜେଡି ଗୋଟିଏ କଥା କରୁଛି, ମହିଳାମାନଙ୍କୁ ଭୋଟ ନେବା ପାଇଁ ଯୋଉ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି, ସେଥିପାଇଁ ମୋର ସମସ୍ତ ମହିଳାମାନଙ୍କୁ ଧନ୍ୟବାଦ ଦଉଛି। ଆପଣମାନେ ଉପସ୍ଥିତ ଥିବା ମହିଳାମାନେ, ଆପଣ ସଚେତନ ହୁଅନ୍ତୁ, କାରଣ ମୋ ଭୋଟ ବାକ୍ସ କରିବା ପାଇଁ ଯୋଉ ମିଶନ ଶକ୍ତି, ଏ ମିଶନ ଶକ୍ତିରେ ମହିଳାମାନେ ସଶକ୍ତ ନୁହନ୍ତି, କାରଣ ମହିଳାମାନଙ୍କର ସବୁ ମହିଳାଙ୍କୁ ଆପଣମାନେ ସମ୍ମାନ ଦେବା ପାଇଁ, ମହିଳାମାନଙ୍କର ହକ୍ ପାଇଁ ଏ ବିଜେଡି ବିଜେପି ବିରୋଧୀ ହେଉଛି ମହିଳା। ଆଜି ଆପଣମାନେ ଦେଖନ୍ତୁ, ସାରା ରାଜ୍ୟରେ ଯେଉଁଭଳି ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ମହିଳାମାନେ ଅସୁରକ୍ଷିତ, ଏଠି ସମସ୍ତେ ଏଠି ଗୋଟିଏ କଥା ଚାଲିଛି ସାରା ରାଜ୍ୟରେ, ଏଥର ପରିବର୍ତ୍ତନ କଂଗ୍ରେସ ସରକାର କରିବ। ସଭାପତିଙ୍କର ମିଶନ 9ରୁ 90 ନିଶ୍ଚିତ ଆଜି ଏ ଖୋର୍ଦ୍ଧା ଜିଲ୍ଲାର ମାଟି କହୁଛି, ନିଶ୍ଚିତ ପରିବର୍ତ୍ତନ। ଏ ପରିବର୍ତ୍ତନ କରିବ ମହିଳାମାନେ, ଯୋଉ ମହିଳାମାନେ ଗାଁ ଗଣ୍ଡାରେ ଆଜି ଅସୁରକ୍ଷିତ ଅଛନ୍ତି, ଯୋଉ ମହିଳାମାନେ ହକ୍ ପାଉନାହାନ୍ତି, ଯୋଉ ମହିଳାମାନେ ଆଜି ଅସୁରକ୍ଷିତ ଅଛନ୍ତି, ସେଇ ସ୍ୱର ଆଜି ସାରା ରାଜ୍ୟରେ ବୁଲିବ। ମହିଳାମାନେ ଦେଖେଇ ଦେବେ ଆଗାମୀ 2024 ଯେ କଂଗ୍ରେସ ଆସିବ, ସରକାର କରିବ। ଧନ୍ୟବାଦ ଦେବି ସୁର ଭାଇଙ୍କି ଯେ ଆଜି କହିବାର ଆମକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ନମସ୍କାର। ଜୟ କଂଗ୍ରେସ, ଜୟ ମହିଳା କଂଗ୍ରେସ। ଧନ୍ୟବାଦ।
ବନ୍ଧୁଗଣ, ସମର୍ପିତ ଗଲାବେଳେ ଆଉ ଏତେକ ନାଁ ନ କହିବା ପାଇଁ ମୁଁ ନିବେଦନ କରୁଛି, ହଁ ନା ନାହିଁ? ଖାଲି ଶରତ ପଟ୍ଟନାୟକ, ଚେଲାଜି କାନ୍ଧତା। ଦ୍ୱିତୀୟ ମୋ ବଡ଼ ପୁଅ ମନ୍ମଥ ରାଉତରାୟ, 2 ମିନିଟ୍। ଆରେ ସିଦ୍ଧାର୍ଥ, ଆରେ ହୀରା ଯୋଡ଼ାକ ଯାକ ରେଡି ତ? ଇଏ ସିଦ୍ଧାର୍ଥକୁ ସେ ମନ୍ମଥ। ସେ 150 ଦେଶ ବୁଲୁଛି, ଇଏ ପୁରା 60ଟା ଦେଶ ବୁଲୁଛି। ମାରି ଚାଲ।
ଶରତ ପଟ୍ଟନାୟକ ଜୀଙ୍କୁ ମୋର ନମସ୍କାର। With all respect, Mr. Chella Kumar, thank you for coming to Odisha and thank you for coming to Khordha. ଭାଇ, ପାଇକ ମାଟିର ପୁଅ ଝିଅ, ପାଇକ ମାଟିର ମା, ଯୁଦ୍ଧ ପାଇଁ ରେଡି ତ? ଆରେ ଯୁଦ୍ଧ ହବ କି ନାହିଁ? ଆରେ ତାମିଲ ଶାସନ ଏଠୁ ହଟିବ କି ନାହିଁ? ଭାଇମାନେ, ମୋର ଗୋଟିଏ ରିକ୍ୱେଷ୍ଟ ଆଉ ବଡ଼ ରିକ୍ୱେଷ୍ଟ। ଆଗ ଆରମ୍ଭ କରିବା ଆମ ଏଇ ମାଟିର ହିଷ୍ଟ୍ରିରୁ। ସେଇ ସର୍ଟରେ କହିବି, ଖାରବେଳ ଆମର ରାଜା ଥିଲେ, ତାଙ୍କ ଏଗେନଷ୍ଟରେ ତାମିଲ ଆଲାଏନ୍ସ ହେଇଥିଲା। ସେଇଥିରେ ସେଇ ପାଣ୍ଡିଆ ଥିଲେ, ସେଇ ଚୋଳା ଥିଲେ, ସାତବାହନ ଥିଲେ। ଆମରି ଓଡ଼ିଆ ପାଇକ ଓଡ଼ିଶାରୁ ଯାଇ ତାଙ୍କୁ ନଷ୍ଟ ଭ୍ରଷ୍ଟ କରୁଥିଲେ ତାମିଲନାଡୁରେ। ଆମେ ଦେଖେଇଦେବା ଓଡ଼ିଆ ପାଇକ ରକ୍ତ କଣ ଆଉ ତାମିଲ କେମିତି ଆମକୁ ଶାସନ କରିବେ। ଆମେ ଆହ୍ୱାନ ଦଉଛୁ, ତମେ ଯୋଉଠୁ ଠିଆ ହବ, ଆମେ ସେଇଠୁ ଠିଆ ହବ ଆଉ ତମକୁ ଦେଖେଇ ଦବୁ ତମେ କେମିତି ସିଏମ ହବ। ଆହୁରି ଗୋଟିଏ କଥା କହିବି, ମା ମାନଙ୍କ ବିଷୟରେ କହିବି, ଏକଦମ ଫ୍ୟାକ୍ଟ କଥା। 30,000 ମାଙ୍କୁ ରେପ୍ ଆଉ ମର୍ଡର ହଉଛି ଓଡ଼ିଶାରେ। ହିସାବ ମାଗୁନାହାନ୍ତି ଲୋକ, ହିସାବ ମାଗୁନାହାନ୍ତି। 27,000 ଲୋକଙ୍କୁ ଛାଡ଼ି ଦିଆଯାଉଛି, ସେ ଆଉ ଥରେ ରେପ୍ କରିବେ ବୋଲି। ଏଇ ସରକାରକୁ ହଟାୟା ଯାଉ, ଏଇ ସରକାରକୁ ହଟାଇ ଯାଉ।
ଅମିତ ମହାନ୍ତି, ଆସ, 2 ମିନିଟ୍, ଆସ, 2 ମିନିଟ୍।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ମାଟିର ସମସ୍ତ କଂଗ୍ରେସ ପ୍ରେମୀଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ବୈପ୍ଳବିକ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, କଂଗ୍ରେସ ଦୀର୍ଘ ଦିନ ହେଲା ନାହିଁ, ଏହାର ଅର୍ଥ ନୁହେଁ କଂଗ୍ରେସ ମରିଯାଇଛି। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ସୁର ରାଉତରାୟଙ୍କ ନେତୃତ୍ୱରେ, ତମାମ ବରିଷ୍ଠ ନେତା ଯେଉଁମାନେ ଆଗ ଧାଡ଼ିରେ ବସିଛନ୍ତି, ଏ ମଞ୍ଚ ଉପରେ ବସିଛନ୍ତି, ସମସ୍ତଙ୍କ ନେତୃତ୍ୱରେ ଆମେ।
କ୍ରିୟାଶୀଳ କରିବା, ଶକ୍ତିଶାଳୀ କରିବା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସକୁ ମଜବୁତ କରିବା, ଜାନକୀ ପଟ୍ଟନାୟକଙ୍କ ସ୍ୱପ୍ନକୁ ପୂରଣ କରିବା, କଂଗ୍ରେସ ଦଳର ସରକାର ରାଜ୍ୟରେ ଆଣିବା, ଏ ପ୍ରତିଶ୍ରୁତି ନେଇ ଆପଣମାନେ ଯାଆନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ନିଜର ସହଯୋଗ ରଖନ୍ତୁ। କଂଗ୍ରେସ ଦଳ ନିଜେ ଆଗାମୀ ଦିନରେ ଗତିଶୀଳ ହେବ, କ୍ରିୟାଶୀଳ ହେବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ୟା ପରେ ପୂର୍ବତନ ଚିଫ ସେକ୍ରେଟାରୀ ବିଜୟ ପଟ୍ଟନାୟକ।
ଏକଦମ ରାଇଟ୍।
ସମ୍ମାନାସ୍ପଦ ଆଜିକାର ସଭାର ସଭାପତି ସୁର ଭାଇ, ଆଜିକାର ସଭାର ମୁଖ୍ୟ ଅତିଥି ଡକ୍ଟର ଶେଲା କୁମାରଜୀ, ସମ୍ମାନାସ୍ପଦ ପିସିସି ସଭାପତି ଶରତ ବାବୁ, ମଞ୍ଚରେ ଉପସ୍ଥିତ ଥିବା ନେତୃବୃନ୍ଦ, ଭାଇ ଓ ଭଉଣୀମାନେ, ଆଜି ଯେଉଁ ବିଶାଳ ସମାବେଶ ଆମେ ଏଠି ଦେଖୁଛୁ, ଏଥିରୁ ଗୋଟିଏ ଜିନିଷ ଖୁବ୍ ସ୍ପଷ୍ଟ ହେଇଯାଉଛି ଏବଂ ତାହା ହେଉଛି ଲୋକମାନେ ଚାହୁଁଛନ୍ତି ପରିବର୍ତ୍ତନ ହେଉ। ପରିବର୍ତ୍ତନ କ'ଣ ପାଇଁ ଚାହୁଁଛନ୍ତି ଲୋକମାନେ ନା, ବିଗତ 23-24 ବର୍ଷ ଧରି ତ ନିରବଚ୍ଛିନ୍ନ ଭାବରେ ନବୀନ ବାବୁ ଏଠି ଶାସନ କରିକି ଚଲେଇଛନ୍ତି। ସେଇ ଶାସନ ସମୟରେ ସେ ଓଡ଼ିଶାବାସୀଙ୍କୁ କ'ଣ ଦେଇଛନ୍ତି, ସେଟା ପଚାରିବାର ସମୟ ବର୍ତ୍ତମାନ ଆସିଛି। ଆପଣମାନଙ୍କ ତରଫରୁ ମୁଁ କେତୋଟି ପ୍ରଶ୍ନ ତାଙ୍କୁ ପଚାରିବା ପାଇଁ ଚାହେଁ ଯେ 23-24 ବର୍ଷ ଧରିକିରି ଶାସନ କରିଛନ୍ତି ସେ, ଓଡ଼ିଶାରେ ବର୍ତ୍ତମାନ ଶିଳ୍ପର ଅବସ୍ଥା କ'ଣ? ଯେଉଁ ଶିଳ୍ପ ଏଇ ମାଟିର ସୁପୁତ୍ର ଜାନକୀ ବାବୁ ଏଇଠି କରିଥିଲେ, ଯେଉଁ ଶିଳ୍ପର ବିପ୍ଳବ କରିଥିଲେ, ହଜାରେ ଦିନରେ ହଜାରେ ଶିଳ୍ପ, ଆଜି ସେ ଶିଳ୍ପ ସବୁ ଗଲା କୁଆଡ଼େ? ଜାନକୀ ବାବୁ ଯେଉଁ ଓଏସ୍ଏଫ୍ସି ବସେଇଥିଲେ, ଫାଇନାନ୍ସିଆଲ କର୍ପୋରେସନ, ଆମର ପିଲାମାନଙ୍କୁ ଋଣ ଦେବା ପାଇଁ, ଆଜି ସେ ଓଏସ୍ଏଫ୍ସିର ଅବସ୍ଥା କ'ଣ? ବନ୍ଧୁଗଣ, ଏଠି ଖୋର୍ଦ୍ଧାରେ ଗୋଟିଏ ତେଲ ଅଏଲ ଫେଡେରେସନର ଗୋଟେ ତେଲ କାରଖାନା କରିଥିଲେ ଜାନକୀ ବାବୁଙ୍କ ସମୟରେ। ସେ ତେଲ କାରଖାନା ଗଲା କୁଆଡ଼େ? ଏଠି ଗୋଟାଏ ସ୍ପିନିଂ ମିଲ୍ ଥିଲା, ସେ ସ୍ପିନିଂ ମିଲ୍ କୁଆଡ଼େ ଗଲା? ବନ୍ଧୁଗଣ, ପଚାରିବାକୁ ହବ ଏଇସବୁ ପ୍ରଶ୍ନ। ଯେତେବେଳେ ବିଜେଡ଼ିର ଲୋକ ଏଠିକି ଆସିବେ, ତାଙ୍କୁ ପଚାରିବା ଦରକାର ଯେ ଗତ 23-24 ବର୍ଷ ଭିତରେ ଓଡ଼ିଶାରେ କ'ଣ ହେଇଛି। ଗୋଟେ ଜିନିଷ ମନେ ରଖିବା ଦରକାର ଯେ ଏଇ ଶିଳ୍ପାୟନ କଥା କହିଲା ବେଳକୁ ମନେ ପଡ଼ୁଛି ଯେ ତାମିଲନାଡୁରେ ଆଜି 35,000 ଶିଳ୍ପ ପ୍ରତିଷ୍ଠିତ ହେଇଛି। 35,000 ଶିଳ୍ପ। ଓଡ଼ିଶାରେ କେତୋଟି ପ୍ରତିଷ୍ଠା ହେଇଛି? ମାତ୍ର 3000। ଯେଉଁଗୁଡ଼ିକ ପୂର୍ବରୁ କଂଗ୍ରେସ ସମୟରେ ପ୍ରତିଷ୍ଠିତ ହେଇଥିଲା, ସେଇ ସବୁ ଶିଳ୍ପ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି। ତା ଫଳରେ ଓଡ଼ିଶାର ଲୋକଙ୍କୁ ଆଉ କାମ ମିଳୁନାହିଁ। ଓଡ଼ିଶାର ଲୋକମାନେ ବର୍ତ୍ତମାନ ରାସ୍ତାଘାଟରେ, ଗାଁ ଗଣ୍ଡାରେ, ବର୍ତ୍ତମାନ ଗାଁ ଗଣ୍ଡା ଛାଡ଼ିକରି ଓଡ଼ିଶା ବାହାରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ବର୍ତ୍ତମାନ 23-24 ବର୍ଷର ଆମର ବିଜେଡ଼ି ସରକାର ଯେଉଁ କରିଛନ୍ତି, ସିଏ ବର୍ତ୍ତମାନ ତାଙ୍କର ଲାଭ ହେଇଛି ଏଇଆ ଯେ 30 ଲକ୍ଷ ଲୋକଙ୍କୁ ଦାଦନ ଖଟାଇବା ପାଇଁ ଓଡ଼ିଶା ବାହାରକୁ ପଠାଇ ଦେଇଛନ୍ତି। ତେଣୁ ବନ୍ଧୁଗଣ, ବର୍ତ୍ତମାନ ସମୟ ଆସିଛି ଏଇ ପ୍ରଶ୍ନ କରିବା ପାଇଁ ଯେ ଆଉ ଏଇ ସରକାର, ବିଜେଡ଼ି ସରକାର ଯେଉଁ ବର୍ତ୍ତମାନ ହେଇଛି, ଯେଉଁ ଅପାରଗ ସରକାର, ଯେଉଁ ଦୁର୍ନୀତିଗ୍ରସ୍ତ ସରକାର, 35,000 କୋଟି ଟଙ୍କାର ଯେଉଁ ପାନୀୟ ଜଳ ବ୍ୟବସ୍ଥା, ସେଥିରେ ଯେଉଁ ବିରାଟ ଦୁର୍ନୀତି କରାଯାଇଛି, ଏ ସମସ୍ତ ଦୁର୍ନୀତିର ପର୍ଦ୍ଦାଫାଶ ହେବା ଦରକାର ଏବଂ କଂଗ୍ରେସ ଦଳ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଯାଉଛି। ବନ୍ଧୁଗଣ, 2024 ହେଉଛି କଂଗ୍ରେସର ବର୍ଷ, ପରିବର୍ତ୍ତନର ବର୍ଷ, ତାହାକୁ ମୁଁ ଆହ୍ୱାନ କରୁଛି। ଧନ୍ୟବାଦ, ଜୟ।
ରାମଚନ୍ଦ୍ର ଖୁଣ୍ଟିଆ।
ସଭାପତି, ଖୋର୍ଦ୍ଧା ବିଧାୟକ, ଜଟଣୀର ବିଧାୟକ ତଥା ମୋର ଅତି ଘନିଷ୍ଠ ବନ୍ଧୁ ମାନନୀୟ ଶ୍ରୀଯୁକ୍ତ
ସୁର ରାଉତରାୟ ମହୋଦୟ, ମୁଖ୍ୟ ଅତିଥି ଓଡ଼ିଶାର ପ୍ରଭାରୀ ଡକ୍ଟର ଚେଲା କୁମାରଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଏଠାରେ ଉପସ୍ଥିତ ଏଆଇସିସିର ସଚିବ ଶରତ ରାଉତ ମହୋଦୟ, ମହିଳା କଂଗ୍ରେସ president, youth Congress president, student Congress president, ତାରା ଆଉ ଆମର ଚିଫ୍ ହ୍ୱିପ୍ ବିଧାନସଭାର, ଅନ୍ୟ ସମସ୍ତ ଅତିଥିବୃନ୍ଦ, ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ଆପଣମାନେ ଯେଉଁ ଦୀର୍ଘ ସମୟ ଧରି ଆମର ପ୍ରିୟ ନେତା ଜାନକୀ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ପାଖରୁ ଏ ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ କଂଗ୍ରେସକୁ ସମର୍ଥନ କରି ପଦଯାତ୍ରା କରିଛନ୍ତି, ଏ ସଭାକୁ ସଫଳ କରିଛନ୍ତି, ସେଥିପାଇଁ ମୁଁ ସୁରେଶ ରାଉତରାୟଙ୍କୁ ଏବଂ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ମୁଁ କେବଳ ଦୁଇଟି କଥା କହିବାକୁ ଚାହେଁ। ଓଡ଼ିଶାରେ ନବୀନ ପଟ୍ଟନାୟକ 23 ବର୍ଷ ଶାସନ କଲେଣି। 23 ବର୍ଷ ଶାସନ ପରେ ବି ହଜାର ହଜାର ଯୁବକ ଯୁବତୀ ଆଜି ବେକାର। 23 ବର୍ଷ ଶାସନ ପରେ ବି ସବୁ ଗାଁକୁ ପାଣି ନାହିଁ, ରାସ୍ତା ନାହିଁ। 23 ବର୍ଷ ଶାସନ କଲା ପରେ 40 ଲକ୍ଷରୁ ଅଧିକ ଲୋକ ଯାଉଛନ୍ତି ଖଟିବା ପାଇଁ, ଭେଟି ଖଟିବା ପାଇଁ ଓଡ଼ିଶା ବାହାରକୁ, ଚାକିରି ମିଳୁନି। ୟାଠାରୁ ଲଜ୍ଜା କଥା କିଛି ଥାଇପାରେ? କୁହାଯାଉଥିଲା କରୋନା ବେଳେ ସବୁ ଦାଦନ ଶ୍ରମିକଙ୍କୁ ଫେରେଇ ଆଣିବୁ ଓଡ଼ିଶାକୁ, କେହି ଜଣେ ଫେରିଲେନି, ସମସ୍ତେ ଦାଦନ ଖଟିବା ପାଇଁ ଚାଲିଗଲେ। ଇଏ ହେଉଛି 23 ବର୍ଷ ଶାସନ, ଯୋଉ ଶାସନ ଚାଲିଛି ଓଡ଼ିଶାରେ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ରାଜନୈତିକ ଇତିହାସରେ ପୁଞ୍ଜିବାଦର ଶାସନ ଅଛି, ସମାଜବାଦର ଶାସନ ଅଛି। ଓଡ଼ିଶାରେ କି ଶାସନ ଚାଲିଛି? ଇଏ ହେଉଛି ବ୍ୟକ୍ତିବାଦ ଓ ଆଞ୍ଚଳିକବାଦ। ଆଞ୍ଚଳିକବାଦ କଣ? ମୁଁ ଓଡ଼ିଆ, ଓଡ଼ିଆ ପାଇଁ କାମ କରିବି, ଓଡ଼ିଆକୁ ସେବା କରିବି, ଓଡ଼ିଆ ଭାଷାକୁ ବଢ଼ାଇବି। ନବୀନ ପଟ୍ଟନାୟକ ଗୋଟିଏ କଥା ବି କରିନାହାନ୍ତି। ଯୋଉ ଓଡ଼ିଆକୁ ଓଡ଼ିଆ ଭାଷା ବୋଲି ସାରା ଭାରତରେ କେହି ମାନୁନଥିଲେ, ଶ୍ରୀମତୀ ସୋନିଆ ଗାନ୍ଧୀ, ଡକ୍ଟର ମନମୋହନ ସିଂଙ୍କ ଆଶୀର୍ବାଦରେ ଓଡ଼ିଶାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ ମିଳିଲା ଭାରତବର୍ଷରେ। ଓଡ଼ିଶା ଯୋଉ ଓଡ଼ିଆ ଥିଲା, ଓଡ଼ିଶା ହେଲା ଡକ୍ଟର ମନମୋହନ ସିଂ ଥିଲାବେଳେ, ସୋନିଆ ଗାନ୍ଧୀ ଥିଲାବେଳେ। କିନ୍ତୁ ଯୋଉ ଆଞ୍ଚଳିକବାଦ କୁହାଯାଉଛି, ଓଡ଼ିଶା ପାଇଁ ଓଡ଼ିଶା କଥା, କିଏ ଆଜି ନେତୃତ୍ୱ ନେଉଛି? ଆଜି ଯୋଉ ନେତୃତ୍ୱ ନେଉଛି ପାଣ୍ଡିଆନ, ଯାହା କୁହାଯାଉଛି, ଇଏ କୋଉ ଓଡ଼ିଆ? ଓଡ଼ିଶାରେ କଣ କେହି ପୁଅ ନଥିଲେ ତାଙ୍କର ଦ୍ୱିତୀୟ ତୃତୀୟ ସ୍ଥାନ କରିବା ପାଇଁ? କେବଳ ଅଣ ଓଡ଼ିଆ ଲୋକମାନେ ହିଁ ନେତୃତ୍ୱ ନେଉଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଚାରିପଟେ ଯୋଉ ଅଫିସର ଅଛନ୍ତି, ଉପଦେଷ୍ଟା, ସେକ୍ରେଟାରୀ, ସମସ୍ତେ ନନ ଓଡ଼ିଆ। ମୁଁ ଆଜି ନବୀନ ପଟ୍ଟନାୟକକୁ, ତାଙ୍କ ଦଳକୁ ପ୍ରଶ୍ନ କରିବାକୁ ଚାହେଁ, ଓଡ଼ିଶାରେ କେହି ଯୋଗ୍ୟ ଆଇଏଏସ୍ ଅଫିସର ମିଳିଲେନି? ଓଡ଼ିଶାରେ କେହି ଯୋଗ୍ୟ ରାଜନୀତି ମିଳିଲେନି? ତୁମେ ଯୋଉ ଆଞ୍ଚଳିକ ବାଦ ନାଁରେ 23 ବର୍ଷ ଶାସନ କରୁଛ, ତୁମର ଆଞ୍ଚଳିକ ବାଦ ଫେଲ୍ ହେଇଛି। ଓଡ଼ିଶାକୁ ତୁମେ ଅପମାନ କରିଛ। ଓଡ଼ିଶାର ରାଜନେତା, ଓଡ଼ିଶାର ସିଭିଲ ସର୍ଭେଣ୍ଟ, ଓଡ଼ିଶାର ଲୋକମାନଙ୍କୁ ତୁମେ ଅପମାନିତ କରିଛ। ଶାସନ ରହିବାର, ଶାସନକୁ ଆସିବାର ତୁମର ଅଧିକାର ନାହିଁ। ମୁଁ ଆଜି ଆଉ ଥରେ ସମସ୍ତଙ୍କୁ ଆହ୍ୱାନ କରିବାକୁ ଚାହେଁ, ଛାତ୍ର, ଯୁବକ, ଶ୍ରମିକ, କର୍ମଚାରୀ, ମେହନତି ମଣିଷ, ଆସନ୍ତୁ ଆମେ ସମସ୍ତେ ମିଳିତ ଭାବରେ ଯେଭଳି ସୁରବାବୁଙ୍କ ନେତୃତ୍ୱରେ, ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଚେଲା କୁମାରଙ୍କ ସହଯୋଗରେ ଓଡ଼ିଶାକୁ ଏକ ନୂଆ ଓଡ଼ିଶା ଦେଖି ଗଢ଼ିବା। ଇଏ ହେଉଛି ସେ ନିର୍ବାଚନ ମଣ୍ଡଳୀ ଯେଉଁଠି ଜାନକୀ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ, ଏଠି ବିଧାୟକ ଥିଲେ। ଏତିକି କହି ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସୁରବାବୁଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଜୟ ହିନ୍ଦ।
ରାମଚନ୍ଦ୍ର ଖୁଣ୍ଟିଆ ଜିନ୍ଦାବାଦ। ଏ କୁଆଡ଼େ ଯିବ ରୁହ ନା। ଆଚ୍ଛା ବନ୍ଧୁଗଣ, କେହି ଫେରନି ଭାଇ। ମଲି ଫୁଲିଆ ଚୁଙ୍ଗୁଡ଼ି ଡାଲମା ଅଟକି ଯିବ, ଆମ୍ବୁଲ ଖଟା ଆଉ ମଲି ଫୁଲିଆ ମଇଁଷି କ୍ଷୀରରେ କ୍ଷୀରି।
ଆମର ଦରକାର ନାହିଁ।
ଆଉ ଖାଇବ ତମେ?
ପରିବର୍ତ୍ତନ।
ଆଉ ଲଢିବ କେମିତି ଭାଇ?
ପରିବର୍ତ୍ତନ।
ଆରେ, ଲଢିବ କେମିତି ଭାଇ ନ ଖାଇଲେ? ଆରେ, ଆମେ ଆମ ଖାଦ୍ୟ ଖାଇକି ଲଢିବୁ ଆମେ।
ପରିବର୍ତ୍ତନ।
ହଉ ରହ, ପେଡ଼ିରେ ପୁରେଇ ଦେ। ସେ ଯାହା, ମୁଁ ସାଡ଼େ ଯିବା ବି ଚାହୁଁନି। ଗଣେଶ୍ୱର ବେହେରା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ବ୍ରିଫ କରିଦବ ଭାଇ, ଲୋକ ଫେରି ଯାଉଛନ୍ତି ଖାଇବା ପାଇଁ।
କେନ୍ଦ୍ରାପଡ଼ା ଜିନ୍ଦାବାଦ।
ଆଜିର ଏ ବିଶାଳ ପରିବର୍ତ୍ତନ ସମାବେଶର ସଭାପତି, କଂଗ୍ରେସର ବରିଷ୍ଠ ନେତା ତଥା ଜିଲ୍ଲା କଂଗ୍ରେସର ସଭାପତି ସମ୍ମାନୀୟ ସୁର ଭାଇ, ଆମ ପ୍ରଦେଶ କଂଗ୍ରେସର ସଭାପତି ସମ୍ମାନାସ୍ପଦ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଆମ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତଥା ପ୍ରଭାରୀ ପ୍ରିୟ ନେତା ଶ୍ରୀଯୁକ୍ତ ଡକ୍ଟର ଚେଲା କୁମାର ମହୋଦୟ, ସମସ୍ତ ମଞ୍ଚାସୀନ ମୋର ପୂଜ୍ୟ ନେତୃମଣ୍ଡଳୀ ଏବଂ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ପ୍ରଥମେ ମୋ ତରଫରୁ, ମଞ୍ଚାସୀନ ଅତିଥିମାନଙ୍କ ତରଫରୁ ଏବଂ ଆପଣମାନଙ୍କ ତରଫରୁ ଆମ ସମସ୍ତଙ୍କର ପ୍ରିୟ ନେତା, ପୂଜ୍ୟ ନେତା, ଓଡ଼ିଶାର ବରେଣ୍ୟ ନେତା ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିକଟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଆଜି ଆପଣ ବଜ୍ର ଶପଥ ନେଇ ଏ ପରିବେଶ ପରିବର୍ତ୍ତନ ସମାବେଶରେ ସାମିଲ ହେଇଛନ୍ତି ଏବଂ ପରିବର୍ତ୍ତନ ସମାବେଶ ସଫଳତା ଗୋଟିଏ ସନ୍ଦେଶ ଦଉଛି, କାଳ କର ଲେଉଟଉଛି, ସିନ୍ଦୁରା ଫିଟୁଛି, ରାତି ପାଇ ସକାଳ ହଉଛି, ପରିବର୍ତ୍ତନ ଆସିବ ଏବଂ ଓଡ଼ିଶାବାସୀଙ୍କ ମନରେ ହସ ଖେଳିବ। କାହିଁକି ପରିବର୍ତ୍ତନ? ଆଜି ପ୍ରଶ୍ନ, 23 ବର୍ଷରେ ଏମାନେ କଣ କରିଛନ୍ତି ଏବଂ କଂଗ୍ରେସ କଣ କରିଛି ଅତୀତରେ? ଅତି ସଂକ୍ଷେପରେ ଯୋଡ଼ିଏ କଥା ମୁଁ ଗର୍ବର ସହିତ କହିପାରେ। କଂଗ୍ରେସ ଶାସନରେ ଅମଲା ଶାସନ ନଥିଲା। କଂଗ୍ରେସ ଶାସନରେ ନେତାମାନଙ୍କର ଯଥେଷ୍ଟ ସମ୍ମାନ ଥିଲା, ପ୍ରତିନିଧିମୂଳକ ଶାସନ ଥିଲା। କିନ୍ତୁ ବର୍ତ୍ତମାନ ତାହା ଦୂରେଇ ଯାଇଛି, ସ୍ୱପ୍ନ ହେଇଯାଇଛି। ନେତାମାନେ ଆଜି ବୃଦ୍ଧ ହେଇଛନ୍ତି। ଆଜି ଗଣତନ୍ତ୍ରର ହତ୍ୟା ଚାଲିଛି। ଆମେ ଚାହୁଁ ଓଡ଼ିଶାର ସମୃଦ୍ଧି ଏବଂ ଆମେ ଚାହୁଁ ଲୋକପ୍ରତିନିଧିମୂଳକ ଶାସନ ଏବଂ ଆମେ ଚାହୁଁ ପ୍ରତ୍ୟେକ ଅଞ୍ଚଳର ବିକାଶ। କଂଗ୍ରେସ ସହିତ ସାମିଲ ହୁଅନ୍ତୁ, ଶରତ ପଟ୍ଟନାୟକଙ୍କ ପଛରେ ଛିଡ଼ା ହୁଅନ୍ତୁ ଏବଂ କଂଗ୍ରେସ ନେତୃତ୍ୱକୁ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଆସୁଛି, ଓଡ଼ିଶାକୁ ସେଇ ପରିବର୍ତ୍ତନରେ ସାମିଲ କରନ୍ତୁ। ଏତିକି କହି ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ବକ୍ତବ୍ୟ ଶେଷ କରୁଛି। ଜୟ କଂଗ୍ରେସ।
ୟା ପରେ ନିରଞ୍ଜନ ପଟ୍ଟନାୟକ ଆଜ୍ଞା।
ସାଥୀ, ସମ୍ମାନୀୟ ସଭାପତି ମହାଶୟ ସୁରବାବୁ, ଆମର ଅତିଥି ଡକ୍ଟର ଚେଲା କୁମାରଜୀ, ଆମର ପିସି ସଭାପତି ମହାଶୟ, ଏବଂ ବାରମ୍ବାର ମନା କରାହେଇଛି କାହା ନାଁ ଧରିବନି, ଆଉ ଲମ୍ବା ହେବ ବୋଲି। ଯଦି ବି ଲମ୍ବା କରିବି, ତାହେଲେ ମୋ ନିଜ ଭାଷଣକୁ ସମସ୍ତ ଅତି କ୍ଷୁଦ୍ର କରିବାକୁ ପଡ଼ିବ। ସେ ମଞ୍ଚରେ ଆମର ପୂର୍ବତନ ସଭାପତି ଦୁଇ ଜଣ ଅଛନ୍ତି, ଏଆଇସି ସେକ୍ରେଟାରୀ ଅଛନ୍ତି, ରାମବାବୁ ଅଲ୍ ଇଣ୍ଡିଆ ନେତା ଅଛନ୍ତି, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଇତ୍ୟାଦି ଇତ୍ୟାଦି ବହୁତ ଲୋକ ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେଉଁ ଭାଇମାନେ ଆଜି ଅତି କଷ୍ଟ କରି ଏ ପରିବର୍ତ୍ତନ ସମାବେଶ ଯୋଗ ଦେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କଂଗ୍ରେସ ତରଫରୁ, ମୋ ତରଫରୁ ସେମାନଙ୍କୁ ମୋର ପ୍ରଣାମ ଜଣାଉଛି।
ବହୁତ ଲୋକ ବହୁତ କଥା କହିଗଲେଣି, କିନ୍ତୁ ସେଇ କଥାକୁ ରିପିଟ୍ କରିବା ମୁଁ ଉଚିତ ମନେ କରୁନାହିଁ। ଯଦି ଜଣେ ଦୁଇଟା କ'ଣ ଗୋଟେ ଦୁଇଟା କଥା ଛାଡ଼ି ଯାଇଛନ୍ତି, ସେଇଟା କହିବା ପାଇଁ ମୁଁ ଚେଷ୍ଟା କରିବି। ଏଠି ବିଜୟ ବାବୁ ଏବଂ ଅନ୍ୟାନ୍ୟ ବନ୍ଧୁମାନେ ଜୋରରେ ଭାଷଣ ଦେଇକି କହିଲେ, ନବୀନ ପଟ୍ଟନାୟକ ଓଡ଼ିଶାରେ 23 ବର୍ଷ ରହିଲେ, କିଛି କଲେ ନାହିଁ। ମୁଁ ସେଥିରେ ଏକମତ ନୁହଁ। ନବୀନ ପଟ୍ଟନାୟକ ଯାହା ଓଡ଼ିଶା ପାଇଁ କରିଛନ୍ତି, ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଏହା କରିନାହାନ୍ତି। ଗୋଟିଏ ଦୁଇଟି ଦୃଷ୍ଟାନ୍ତ ଦେବି। ଆମେ ଯେତେବେଳେ ମନ୍ତ୍ରିମଣ୍ଡଳରେ ଥିଲୁ, ରାଜ୍ୟରେ 135 କୋଟି ଟଙ୍କା ଅବକାରୀରୁ ଆଦାୟ ହେଉଥିଲା, ଅବକାରୀ ମଦରୁ। ଏ 23 ବର୍ଷ ଭିତରେ ନବୀନ ବାବୁ ତାକୁ ଏତେ ବଢ଼େଇଛନ୍ତି ଯେ ବର୍ତ୍ତମାନ 9000 କୋଟି ଟଙ୍କା ଖାଲି ମଦରୁ ଓଡ଼ିଶାକୁ ମିଳୁଛି। ଆଉ ନବୀନ ବାବୁ କିଛି କରିନାହାନ୍ତି ଆମେ କହିଦେବା? ମଦକୁ ଏମିତି ଭାବରେ ବଢ଼େଇ ଦେଇଛନ୍ତି ଯେ ଆଉ ତାର ସୀମା ନାହିଁ। କୌଣସି ରାଜ୍ୟରେ ଦେଶ ସାରା ମଦ ଏତେ ଜୋରେ ପ୍ରସାର ହେଇନି, ନବୀନ ପଟ୍ଟନାୟକ ପ୍ରସାର କରି ଆମ ପିଲାମାନଙ୍କୁ ଯେପରି ଭାବରେ ନଷ୍ଟ କରିଛନ୍ତି। ନବୀନ ବାବୁ କରିନାହାନ୍ତି କ'ଣ? ନିଜେ କହୁଥିଲେ ନବୀନ ବାବୁ ସବୁ କାରଖାନାକୁ ବନ୍ଦ କରିଦେଲେ। ଆଉ ନବୀନ ବାବୁ କରିନାହାନ୍ତି କ'ଣ? ସବୁ କାରଖାନାକୁ ବନ୍ଦ କରିଦେଇଛନ୍ତି। ନବୀନ ବାବୁ ସବୁ କାରଖାନାକୁ ବନ୍ଦ କରିଛନ୍ତି। ଏବଂ ଗୋଟିଏ କଥା ଖାଲି ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ଗରିବ ନୁହେଁ, କିନ୍ତୁ ଆମେ ଓଡ଼ିଆ ତକ ଗରିବ। ଦାରିଦ୍ର୍ୟ କେତେ କମିଛି, ରୋଜଗାର କେତେ ବଢ଼ିଛି? 23 ବର୍ଷ ଭିତରେ ନବୀନ ବାବୁ ନିଜେ କହିଥିଲେ ପ୍ରତି ବର୍ଷ 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବେ। ମୋଦି କହିଥିଲେ ପ୍ରତି ବର୍ଷ 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବେ। କେତେ ନିଯୁକ୍ତି ଦେଲେ? ତେଣୁ ନବୀନ ବାବୁ କିଛି କରିନାହାନ୍ତି କେମିତି କହିବା? ସେ କୌଣସି ଯୁବକଙ୍କୁ ନିଯୁକ୍ତି ଦେଇନାହାନ୍ତି। ଖାଲି ଆମେ ଭାଷଣ ଦେବା ବୋଲି ତାଙ୍କ ବିରୁଦ୍ଧରେ ଗୋଟେ କହିଦେଲେ ଠିକ୍ ହେବନି, ଯୋଉଟା ସତ କଥା କହିବା। ଏବଂ ଓଡ଼ିଶାରେ ସବୁଠାରୁ ବର୍ତ୍ତମାନ ଆମ ମା ଭଉଣୀମାନେ ନିର୍ଯାତିତ, ସାରା ଭାରତ ବର୍ଷରେ ଦ୍ୱିତୀୟ। ଛୁଆ ଚୋରିରେ ଆମେ ସାରା ଭାରତ ବର୍ଷରେ ଦ୍ୱିତୀୟ। ଆଉ ନ ହେଇନି କେମିତି? ନବୀନ ବାବୁ କରିନାହାନ୍ତି କେମିତି? ଆମ ଭାଇ ମା ଭଉଣୀମାନଙ୍କୁ ତ ନିର୍ଯାତିତ କରୁଛନ୍ତି। ଆମ ଛୁଆକୁ ତ କୁଆଡ଼େ ଚୋରି ଗଲେ ଆଉ ସବୁ ମିଳୁନାହାନ୍ତି। ଆଉ ନବୀନଙ୍କର କୃତିତ୍ୱ ନାହିଁ କେମିତି? କିନ୍ତୁ କାହିଁକି କରିପାରିଲେ? ମୁଁ କହିବି ନାହିଁ ଯେ 2000 ମସିହାରେ ମଧ୍ୟ ନବୀନ ପଟ୍ଟନାୟକ ଏମିତି କରିଥିଲେ ବୋଲି, କିନ୍ତୁ ପରେ ସିଏ ଆମର ନାଡ଼ି ଚିପିଦେଲେ। ସେ ଦେଖିଲେ ଇଏ ଓଡ଼ିଆଙ୍କୁ ଖାଲି ନିର୍ବାଚନ ବେଳେ କିଛି ପ୍ରତିଶ୍ରୁତି ଦେଇ କିଛି ବଳିଆ ଆକାଳିଆ ଆରସା ପିଠା ଯୋଜନା କରି ଧରେଇ ଦେଲେ ଭୋଟ ଆମର ସିକ୍ୟୋର, ଭୋଟ ଆମ ଘରେ। ଏହିପରି ଭାବରେ 5 ଥର ସେ ଜିତିଲେଣି। ତେଣୁ ଏ ଓଡ଼ିଆ ଭାଇମାନେ, ଇଏ ବୀରର ମାଟି, ଇଏ ବୀର ମାଟି, ଆମେ କ'ଣ ଭୁଲିଯିବା? ବକ୍ସି ବାବୁଙ୍କୁ ଭୁଲିଯିବା? ଆମେ କ'ଣ ମଧୁବାବୁଙ୍କୁ ଭୁଲିଯିବା? ଆମେ କ'ଣ ଗୋପବନ୍ଧୁକୁ ଭୁଲିଯିବା? ଆଉ ଯିଏ ଫାଶୀ ପାଇଥିଲେ ଜୟ ରାଜଗୁରୁକୁ ଭୁଲିଯିବା? ଯଦି ଓଡ଼ିଆ ଜାତି ଜୟ ରାଜଗୁରୁକୁ ଭୁଲିପାରେ, ଯଦି ଓଡ଼ିଆ ଜାତି ବକ୍ସି ଜଗବନ୍ଧୁକୁ ଭୁଲିପାରେ, ଯଦି ଓଡ଼ିଆ ଜାତି ମଧୁବାବୁଙ୍କୁ ଭୁଲିପାରେ, ଯଦି ଓଡ଼ିଆ ଜାତି ଗୋପବନ୍ଧୁକୁ ଭୁଲିପାରେ, ତାହେଲେ ନବୀନ ପଟ୍ଟନାୟକଙ୍କର ଶାସନ ହେବା ସ୍ୱାଭାବିକ। ତେଣୁ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ଅନୁରୋଧ କରିବା ପାଇଁ ଚାହେଁ ଯେ ଓଡ଼ିଆ ଭାଇମାନେ, ଓଡ଼ିଶାବାସୀମାନେ ସ୍ୱାଭିମାନୀ ହୁଅ, ସ୍ୱାଭିମାନୀ ହୁଅ। ଯେ ପର୍ଯ୍ୟନ୍ତ ଆମେ ସ୍ୱାଭିମାନୀ ନ ହେଇଛନ୍ତି, ଯେ ପର୍ଯ୍ୟନ୍ତ ତାଙ୍କର ପ୍ରତ୍ୟେକ ଦିନ ଯୋଉ ଇଲେକ୍ସନ ବେଳେ 2 ଟଙ୍କା ଦେଇ ଦିନକୁ 72 ପଇସା ଲେଖା ଦଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ସମ୍ଭବପର ହେବ ନାହିଁ କି ଓଡ଼ିଶାର ପରିବର୍ତ୍ତନ ହେବ ନାହିଁ। ତେଣୁ ପରିବର୍ତ୍ତନ ଆହ୍ୱାନ ଡାକୁଛନ୍ତି ଯଦି, ଆଜି ନିଜକୁ ଆସନ୍ତୁ, ଆମେ ପରିବର୍ତ୍ତନ କରିବା। ଏପରି କରିନାହାନ୍ତି, ଦୁର୍ନୀତି ବଢ଼ିନାହିଁ? ଏ 23 ବର୍ଷ ଭିତରେ ଦୁର୍ନୀତି, ଭ୍ରଷ୍ଟାଚାର ସବୁ ବଢ଼ିଛି। ଇଏ କାହାର କର୍ତ୍ତୃତ୍ୱ? ନବୀନ ବାବୁଙ୍କ କର୍ତ୍ତୃତ୍ୱ। ଆମେ ଖାଲି ଏଠି ଛିଡ଼ା ହେଇକି ନବୀନ ବାବୁ କିଛି କରିନାହାନ୍ତି କହିଦେବା। ଦୁର୍ନୀତି ବଢ଼େଇଛନ୍ତି, ଦୁଷ୍କର୍ମ ବଢ଼େଇଛନ୍ତି, ଦରଦାମ ବଢ଼େଇଛନ୍ତି, ଚାକିରି ବାକିରି ଦେଇନାହାନ୍ତି, ତାକୁ କଳକାରଖାନା ବନ୍ଦ କରିଛନ୍ତି, ସବୁ କରିଛନ୍ତି। ନବୀନ ବାବୁ ଯାହା କରିଛନ୍ତି, ଅତୀତରେ କୌଣସି ମୁଖ୍ୟମନ୍ତ୍ରୀ ଏମିତି କରିନାହାନ୍ତି। ଏ କଥାକୁ ଯେଉଁଦିନ ଓଡ଼ିଆ ଭାଇମାନେ ବିଚାର କରିବେ, ସେଇଦିନ ପରିବର୍ତ୍ତନ ଅବଶ୍ୟମ୍ଭାବୀ। 10 ବର୍ଷ ଭିତରେ ଓଡ଼ିଶାର ଭାଗ୍ୟକୁ ପରିବର୍ତ୍ତନ କରାଯାଇ ପାରିବ। ଆମର ମାଟି ଅଛି, ପାଣି ଅଛି, ଖଣି ଅଛି, ସବୁକିଛି ଅଛି। ଚାଷୀମାନଙ୍କ ପାଇଁ କିଛି କରାଗଲା ନାହିଁ। ତେଣୁ ମୁଁ ଅଧିକ କିଛି ସମୟ ନେବେନି, ସୁରବାବୁ ନହେଲେ ୟା ପରେ ମୋର ଟାଣାଟୁଣି କରିବେ। ସେଇଥିପାଇଁ ମୁଁ କହୁଛି, ଆମେ ସ୍ୱାଭିମାନୀ ହେବା ଏବଂ ଆସନ୍ତା ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ଓଡ଼ିଆ ଜାତିର ଇତିହାସକୁ ସ୍ମରଣ କରି ଆମର ଗୌରବ ଆମେ ଫେରାଇ ଆଣିବା। ଧନ୍ୟବାଦ, ନମସ୍କାର।
ମୁଁ ଟିକେ ଅତିଥିମାନଙ୍କୁ ଅନୁରୋଧ କରୁଛି, ଆମେ ଅଧଘଣ୍ଟା ଭିତରେ ମିଟିଂ ସାରିବୁ, ଆପଣମାନେ ଆଉ ଉଠନ୍ତୁନି। ଅବଶ୍ୟ ସେ ଯେ ଯାଉଛନ୍ତି ସାରେ ଖାଇଦେଇ ଯାଉଛନ୍ତି, କିନ୍ତୁ ମିଟିଂଟା ଖରାପ ହେଇଯିବ। ୟା ପରେ ଶରତ ରାଉତ।
ଇଏ ପରିବର୍ତ୍ତନ ସଭାର ସଭାପତି, ଖୋର୍ଦ୍ଧା ମାଟିର ଉପଯୁକ୍ତ ଦାୟାଦ, ଜଟଣୀର ସମ୍ମାନାସ୍ପଦ ବିଧାୟକ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ, ଆମ ଗହଣରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି ଡକ୍ଟର ଏ ଚେଲା କୁମାର ମହୋଦୟ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ଉପସ୍ଥିତ ସମସ୍ତ ସମ୍ମାନାସ୍ପଦ ଏବଂ ଆଦରଣୀୟ ନେତୃମଣ୍ଡଳୀ, ଖୋର୍ଦ୍ଧା ମାଟିର ବୀର ଲଢ଼ୁଆ ଭାଇ ଭଉଣୀମାନେ, ପ୍ରଦେଶ କଂଗ୍ରେସ କମିଟି ର ଆହ୍ୱାନ, ସେ ଆହ୍ୱାନକୁ ପ୍ରଥମେ କାର୍ଯ୍ୟକାରୀ କରିଛି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି। ଇଏ ପରିବର୍ତ୍ତନ ସମାବେଶ ଖୋର୍ଦ୍ଧା ମାଟିରେ ଅନୁଷ୍ଠିତ ହେଉଛି। କାହିଁକି ପରିବର୍ତ୍ତନର ଆବଶ୍ୟକତା, ସେ ସମ୍ପର୍କରେ ମୋ ପୂର୍ବରୁ ବହୁ ବକ୍ତା କହିଛନ୍ତି, ମୁଁ ତାକୁ ଦୋହରାଇବା ପାଇଁ ଚାହୁଁନାହିଁ। ମାତ୍ର ଦୁଇ ତିନିଟି ଶବ୍ଦରେ ମୋ ଭାଷଣକୁ ମୁଁ ସୀମିତ କରିବି। ଇଏ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ ଓଡ଼ିଶା ପାଇଁ? ଓଡ଼ିଶା ପାଇଁ, ଓଡ଼ିଶାକୁ ଆଜି ଓଡ଼ିଶାର ସମ୍ପଦର ସୁରକ୍ଷା କରିବା କି ନାହିଁ? ଓଡ଼ିଶା ବେକାର ଯୁବକମାନଙ୍କ ମୁହଁରେ ହସ ଫୁଟେଇବା କି ନାହିଁ ନିଯୁକ୍ତି? ଓଡ଼ିଶାର ମା ଭଉଣୀମାନଙ୍କୁ ଅତ୍ୟାଚାରରୁ ଆମେ ରକ୍ଷା କରିବା କି ନାହିଁ? ଓଡ଼ିଶାର ଖଣିଜ ସମ୍ପଦ, ଜଳ ସମ୍ପଦ ଏସବୁର ଉପଯୁକ୍ତ ବିନିଯୋଗ ହେବ କି ନାହିଁ? ଇଏ ହେଉଛି ପ୍ରଶ୍ନ, ଯେଉଁଥିପାଇଁ ଆଜି ପରିବର୍ତ୍ତନର ଆବଶ୍ୟକତା ରହିଛି। ନବୀନ ପଟ୍ଟନାୟକ କଣ କରିଛନ୍ତି, କଣ ନ କରିଛନ୍ତି ବିଷୟରେ ଚର୍ଚ୍ଚା ହେଇଯାଇଛି। କିନ୍ତୁ ନବୀନ ପଟ୍ଟନାୟକ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ଚାଲିପାରୁନାହାନ୍ତି, ଚାଲିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଠିଆ ନ କରେଇଲେ ଠିଆ ହେଇପାରିବେ ନାହିଁ, ନ ଧରିଲେ ଚାଲିପାରିବେ ନାହିଁ, ଟ୍ରାଙ୍କୁଲାଇଜର ନଦେଲେ ବାହାରକୁ ବାହାରି ପାରିବେ ନାହିଁ ଏବଂ ଭାଷା ବୁଝିବେ ନାହିଁ, ଲୋକଙ୍କ ସାଙ୍ଗରେ ମିଶିବେ ନାହିଁ, ଦଳୀୟ ନେତାମାନଙ୍କୁ ବିଶ୍ୱାସ କରିବେ ନାହିଁ। ଓଡ଼ିଶାକୁ ଆଜି ତଳିତଳାନ୍ତ କରିଛନ୍ତି। ଋଣ ଭାରରେ ଓଡ଼ିଶା ବୁଡ଼ି ଯାଇଛି, ବେକାରୀରେ ଆଗରେ, ନାରୀ ନିର୍ଯାତନାର ଆଗରେ, ମଦର ପ୍ରସାର ଆଗରେ। ଓଡ଼ିଶାର ଭବିଷ୍ୟତକୁ, ଭବିଷ୍ୟତ ଦାୟକମାନଙ୍କୁ ନଷ୍ଟ କରୁଛନ୍ତି। ଏ ଏକ ଷଡ଼ଯନ୍ତ୍ର ଏବଂ ଏ ଷଡ଼ଯନ୍ତ୍ର ଶିକାର ଓଡ଼ିଶାର ପୁରପଲ୍ଲୀଠୁ ଆରମ୍ଭ କରିକି ଖୋର୍ଦ୍ଧା ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ହେଉଛି। ଆଜି ସେଇଥିପାଇଁ ଭୁବନେଶ୍ୱର ହେଡକ୍ୱାର୍ଟର ରାଜଧାନୀ, ଆମର ହେଡକ୍ୱାର୍ଟର ହେଲା ଜିଲ୍ଲା ହେଡକ୍ୱାର୍ଟର ଖୋର୍ଦ୍ଧା, ଭୁବନେଶ୍ୱର ନୁହେଁ। ଆମେ ଭୁବନେଶ୍ୱରରେ ରହୁଛୁ, କିନ୍ତୁ ଆମ ହେଡକ୍ୱାର୍ଟର ଜିଲ୍ଲା ସଦର ମହକୁମା ହେଲା ଖୋର୍ଦ୍ଧା। ଆଜି ଖୋର୍ଦ୍ଧା ମାଟିରେ ଇଏ ସମାବେଶ କରାଯାଇଛି, ପରିବର୍ତ୍ତନ ସମାବେଶ, ଯେ ଓଡ଼ିଶା ପାଇଁ ପରିବର୍ତ୍ତନର ଆବଶ୍ୟକତା ରହିଛି ଏବଂ ତାର ନେତୃତ୍ୱ କଂଗ୍ରେସ ଦଳ ନେବ ଏବଂ କଂଗ୍ରେସ ଏକ ପରିବର୍ତ୍ତନ ଆଣିବ ଓଡ଼ିଶାରେ। ଏ ଶାସନ ଚାଲିବ ନାହିଁ। ଦକ୍ଷିଣୀମାନଙ୍କ ପ୍ରଭାବରେ ଓଡ଼ିଶା ରାଜନୀତି, ଓଡ଼ିଶାର ଭବିଷ୍ୟତକୁ ଆମେ ଛାଡ଼ି ଦେଇପାରିବା ନାହିଁ। ଆଜି ନବୀନ ପଟ୍ଟନାୟକ ଶାସନ କରୁନାହାନ୍ତି, ନବୀନ ପଟ୍ଟନାୟକ କାହା ଶାସନ କରୁଛନ୍ତି? ଦକ୍ଷିଣୀମାନଙ୍କ ପ୍ରଭାବରେ ଆଜି ଓଡ଼ିଶାର ରାଜନୀତି ବିପର୍ଯ୍ୟସ୍ତ, ଓଡ଼ିଶାର ସମାଜନୀତି ବ୍ୟବସ୍ଥିତ ଏବଂ ଓଡ଼ିଶାର ସମ୍ପଦ ଆଜି ଅପହୃତ। ଏଭଳି ଅବସ୍ଥାରେ ଓଡ଼ିଶାର ସମସ୍ତ ସଚେତନ ନାଗରିକ ପଣ ନେବା ଦରକାର, ଶପଥ ନେବା ଦରକାର। ଖୋର୍ଦ୍ଧା ମାଟିରେ ଯୋଉ ରଣଦୁନ୍ଦୁଭି ଆଜି ବଜେଇଛନ୍ତି ସୁରବାବୁ, ଖୋର୍ଦ୍ଧା ମାଟିରେ ଯୋଉ ରଣଦୁନ୍ଦୁଭି ବାଜିଛି, ଏ ହେଉଛି ବୀର ମାଟି। ଏ ଆନ୍ଦୋଳନ ଆଜି ପାଇକ ଆନ୍ଦୋଳନ ଖୋର୍ଦ୍ଧାରେ ଆରମ୍ଭ ହୋଇଥିଲା, ସମଗ୍ର ଓଡ଼ିଶା, ସମଗ୍ର ରାଜ୍ୟକୁ ବ୍ୟାପି ଯାଇଥିଲା। ସେଇଭଳି ଭାବରେ ଏ ପରିବର୍ତ୍ତନର ଆହ୍ୱାନ ସମଗ୍ର ରାଜ୍ୟକୁ ପ୍ଲାବିତ କରୁ, ସମସ୍ତ ରାଜ୍ୟବାସୀ ସାମିଲ ହୁଅନ୍ତୁ, ଖୋର୍ଦ୍ଧା ସାଙ୍ଗରେ ସଳା ପକାନ୍ତୁ ଏବଂ ଏ ସ୍ୱର ଆହୁରି ଶାଣିତ ହଉ। ଆମେ ଓଡ଼ିଶା ମାଟିରେ ଚାଲିଥିବା ଯାବତୀୟ ବ୍ୟଭିଚାର ବିରୁଦ୍ଧରେ ସାଲିସବିହୀନ ସଂଗ୍ରାମ କରିବା, ଏ ଖୋର୍ଦ୍ଧା ମାଟିରୁ ହିଁ ଶପଥ ନେବା। ଜୟ ହିନ୍ଦ, ଜୟ କଂଗ୍ରେସ।
ବନ୍ଧୁଗଣ, ଆଉ 15-20 ମିନିଟ୍ ଆମ ନେତାଙ୍କଠୁ ଆମେ ଶୁଣିବା, ଆମ ସଭାପତିଙ୍କଠୁ ଶୁଣିବା, ଆମ ସେକ୍ରେଟାରୀ ଜେନେରାଲଠୁ ଶୁଣିବା। ଆପଣମାନେ ଟିକେ ବସିଯାଅ। ଯେଉଁମାନେ ଖାଇଲ ବସିଯାଅ, ଯେଉଁମାନେ ନ ଖାଇଛ ଦେଖିବା। ତାପରେ ଜୟଦେବ ଜେନା। ସମସ୍ତଙ୍କୁ ଅନୁରୋଧ, 2 ମିନିଟ୍।
ଆଜି ଏ ପରିବର୍ତ୍ତନ ସମାବେଶର ସଭାପତି ମୋର ପୂଜ୍ୟ ବଡ଼ ଭାଇ ସମ୍ମାନୀୟ ସୁର ଭାଇ, ଆମ ଗହଣରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ଅତିଥି ଆମ ରାଜ୍ୟ ଦାୟିତ୍ୱରେ ଥିବା ସାଂସଦ, ଦାୟିତ୍ୱ ଯିଏ ନିର୍ବାହ କରିଛନ୍ତି ଦୀର୍ଘ ଦିନ ଧରି ସମ୍ମାନୀୟ ଡକ୍ଟର କେ ଚେଲାକୁମାରଜୀ, ମଞ୍ଚସ୍ଥ ସମସ୍ତ ବରିଷ୍ଠ ଏବଂ କନିଷ୍ଠ ଅତିଥିମାନେ, ମୋ ସାମ୍ନାରେ ବସିଥିବା ଖୋର୍ଦ୍ଧା ଜିଲ୍ଲା ଏବଂ ଆଖପାଖ ଜିଲ୍ଲାରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସମ୍ମାନୀୟ ଅତିଥିମାନେ, ଭାଇ ଓ ଭଉଣୀମାନେ, ମିଡ଼ିଆର ବନ୍ଧୁମାନେ, 2 ମିନିଟ୍ ସମୟ କହିବାର ଅବକାଶ ନାହିଁ, କେବଳ ଏତିକି କହିବା ପାଇଁ ଚାହେଁ, ଆମେ ଆଜି ଗର୍ବିତ ଏ ପରିବର୍ତ୍ତନ ସମାବେଶ ସୁର ଭାଇ ଆୟୋଜନ କରିଛନ୍ତି ବୀର ମାଟି ଖୋର୍ଦ୍ଧାରେ, ଯେଉଁ ମାଟି ଭାରତବର୍ଷରେ ଭାରତବର୍ଷର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲା, ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରି ସେ ସ୍ୱାଧୀନତା ରକ୍ଷା କରିବା ପାଇଁ ତାର ସଂଗ୍ରାମ ଜାରି ରଖିଥିଲା। ମୁଁ ଜୟୀ ରାଜଗୁରୁଙ୍କ କଥା କେବଳ କହିବି ନାହିଁ, ବକ୍ସି ଜଗବନ୍ଧୁଙ୍କ କଥା କହିବି ନାହିଁ। ଆଜି ଶୁଣିଲେ ସୁରଭାଇଙ୍କର ବଡ଼ ପୁଅ ଯେ ସାରା ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ଯାଇ ପାହାଡ଼ ଚଢୁଛି, ସିଏ ଆଜି ତାର ଉଦ୍ବୋଧନ ଯେଉଁ ଆରମ୍ଭ କଲା, ମୁଁ ଭାବୁଥିଲି ସୁରଭାଇ ତା ପ୍ରତି ଅନ୍ୟାୟ କଲେ, ତାକୁ ସାଙ୍ଗେ ସାଙ୍ଗେ କହିବା ପାଇଁ ବନ୍ଦ କରିଦେଲେ। ସେଇଭଳି ଯୁବକମାନେ ତାଙ୍କର ତାରୁଣ୍ୟତାରେ ଯେତେବେଳେ ଲଢ଼େଇ ଆରମ୍ଭ କରିବେ, ଏ ରାସ୍ତା ଆଉ କେହି ଅଟକେଇ ପାରିବେ ନାହିଁ। ଓଡ଼ିଆ ମାଟି, ଓଡ଼ିଆ ପୁଅ 23 ବର୍ଷ ଧରି ନିର୍ଯାତିତ ହେଇଛନ୍ତି। ସେ ନିର୍ଯାତନାର ଶିକାର ନବୀନ ପଟ୍ଟନାୟକ କରିଛନ୍ତି ଏବଂ ତାଙ୍କ ପାଖେ ପାଖେ ରହି ପାଣ୍ଡିଆନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ରାଜ୍ୟକୁ ଆଜି ତଳିତଳାନ୍ତ କରିଯାଇଛନ୍ତି। ଜମି କିଏ ନେଇଛି? ସୁରଭାଇ କହିଛନ୍ତି, ଜମି
ପାଣ୍ଡିଆନ ନେଇଛି, ତା ସହଯୋଗୀ ପ୍ରଭାକରନ ନେଇଛି ଏବଂ ତାମିଲ ମାନେ ଜମି ନେଇକି ଚାଲି ଯାଇଛନ୍ତି। ପାଣି ଯୋଗାଇବାର ବ୍ୟବସ୍ଥା କାହା ଦାୟିତ୍ୱରେ ଦିଆଯାଇଛି? ତାମିଲ ମାନଙ୍କ ହାତରେ ଦିଆଯାଇଛି। ପାଣ୍ଡିଆନ କରିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଖାଇବା ପିଇବା ସବୁଥିରୁ ବଞ୍ଚିତ କରିବାର ବ୍ୟବସ୍ଥା କରିଛି। ସେ ଜାଣିଛି ଓଡ଼ିଆ ପୁଅକୁ ନିର୍ବାଚନ ପୂର୍ବରୁ, ନିର୍ବାଚନ ପୂର୍ବ ଦିନ କିଛି ସହାୟତା ଦେଲେ ଆଉ ନିର୍ବାଚନ 5 ବର୍ଷରେ କିଛି କରିବାର ଆବଶ୍ୟକତା ନାହିଁ। ଏବଂ ସେଇଥିପାଇଁ ବେକାରୀ, ବେରୋଜଗାରୀ ପାଇଁ ରାଜୀବ ଗାନ୍ଧୀଙ୍କ ପରେ ଆମ ପ୍ରିୟ ନେତା ରାହୁଲ ଗାନ୍ଧୀ ସମଗ୍ର ଭାରତବର୍ଷରେ ଲଢ଼େଇ କରୁଛନ୍ତି। 4000 କିଲୋମିଟର ଗସ୍ତ କରି ପ୍ରମାଣିତ କରିଛନ୍ତି, ଦଳିତ, ଆଦିବାସୀ, ପଛୁଆ ବର୍ଗ, SC, ST, OBC, minority ଏମାନେ ମିଳିତ ଭାବରେ ଭାରତବର୍ଷରେ ଏକ ନିଷ୍ପତ୍ତିରେ ପହଞ୍ଚିଛନ୍ତି। ଏ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ସରକାର କରିବ। ଓଡ଼ିଶା ରାଜ୍ୟରେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ହଟିବେ ଏବଂ ଏଠି ଓଡ଼ିଶାରେ କଂଗ୍ରେସ ଦଳ ସରକାର କରିବ। ସେଇ ବିଶ୍ୱାସ ନେଇ ଆଜି ମଞ୍ଚର ନେତା ଆଉ ଆମେ ଗର୍ବ କରୁଛୁ, ଯିଏ ଆମର ଆଖି ଫିଟେଇଛନ୍ତି ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ତାଙ୍କ ପୁତ୍ର ପୃଥ୍ୱୀ ବଲ୍ଲଭ ପଟ୍ଟନାୟକ ମଞ୍ଚ ଉପରେ। ଆମେ ଗର୍ବ କରୁଛୁ, ଯିଏ ଆମର ଆଖି ଫିଟେଇଛନ୍ତି। ଏଠି ପ୍ରାୟ ଆମେ ଯିଏ ବସିଛୁ ସମସ୍ତେ ହଉଛୁ ତାଙ୍କ ଦ୍ୱାରା ସୃଷ୍ଟ ନେତା। ସିଏ ଆମକୁ ସୃଷ୍ଟି କରିଛନ୍ତି। ସେଇଥିପାଇଁ ଖୋର୍ଦ୍ଧାବାସୀକୁ ପ୍ରଣାମ ଜଣାଉଛି, ନମସ୍କାର ଜଣାଉଛି। ପୁଣି ସଭା ହେବ, ପୁଣି ଆଲୋଚନା ହେବ ଏବଂ ଶପଥ ରହିବ। ଆମେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକ ଯିଏ ନିଜ ବେଞ୍ଚକୁ ଛିଡ଼େଇ ଦଉଛି, ଯିଏ ନିଜ ଉତ୍ତୁରି ଫିଙ୍ଗି ଦଉଛି, ଯିଏ ବାଁକୁ ଡାହାଣକୁ ହାତ କରି ନାଚୁଛି, ସିଏ ମୁଖ୍ୟମନ୍ତ୍ରୀ ନୁହେଁ। ଯେ ପାଣ୍ଡିଆନ କହୁଛି ନିଜେ ମୁଖ୍ୟମନ୍ତ୍ରୀ ହେବ। ହଟିବ ତାମିଲ, ହଟିବ, ଓଡ଼ିଶାର କଂଗ୍ରେସ ସରକାର କରିବ। ଏଇ ବିଶ୍ୱାସ ଦେଇ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ୟା ପରେ ପ୍ରସାଦ ହରିଚନ୍ଦନ।
ଆଜିର ଏ ପରିବର୍ତ୍ତନ ଜନସମାବେଶର ସଭାପତି, ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀ ସୁରେଶ କୁମାର ରାଉତରାୟ ମହୋଦୟ, ପରିବର୍ତ୍ତନ ଜନସମାବେଶର ମୁଖ୍ୟ ପୁରୋଧା, ପ୍ରଦେଶର ପ୍ରଭାରୀ ପରମ ଆଦରଣୀୟ ଡକ୍ଟର ଚେଲା କୁମାର ଜୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମାନନୀୟ ସଭାପତି ଶ୍ରୀ ଶରତ ପଟ୍ଟନାୟକ ମହୋଦୟ, ସମ୍ମାନିତ ମଞ୍ଚ ଏବଂ ମଞ୍ଚ ତଳେ ଉପସ୍ଥିତ ଥିବା ଏ ମାଟିର ଲଢୁଆ ପୁଅମାନେ, ମା ଭଉଣୀମାନେ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ, ସେବା ଦଳର ସାଥୀମାନେ, କି ଭୂମିରେ ମୁହିଁ ପାଦ ଦେଲି, କି ଭୂମିରେ ମୁହିଁ ଆଜି ଦେଲି ପାଦ, କି କଲି କି କଲି କେଡ଼େ ଅପରାଧ, କି ଯେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ସୁଦିନର ଗୌରବ ଶ୍ମଶାନ, ଟେକି ଦେଲେ ଯହିଁ ଟେକା ଖଣ୍ଡେ ଥି ମିଳିଯାଏ ବୀର ଅସ୍ଥିମେଦ ଗ୍ରନ୍ଥି। ଇଏ ସେଇ ବୀର ଭୋଗ୍ୟା ବୀର ମାଟି ଖୋର୍ଦ୍ଧା। ଏଇଠି ବରୁଣେଇ ପାହାଡ଼, ଏଇଠି ଲଢ଼ା ଯାଇଥିଲା ଇଂରେଜ ଫିରିଙ୍ଗି ଶାସନ ବିରୁଦ୍ଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆଜି ପରିବର୍ତ୍ତନ ସମାବେଶ କଂଗ୍ରେସର ଡାକରାରେ ଏଇଠୁ ଆଜି ଆରମ୍ଭ ହେଇଛି। ଯୋଉ ପରିବର୍ତ୍ତନ ସମାବେଶ ବ୍ୟାପିବ ତମାମ ରାଜ୍ୟକୁ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ତମାମ ରାଜ୍ୟକୁ ବ୍ୟାପିବ ଏ ପରିବର୍ତ୍ତନ। ପରିବର୍ତ୍ତନର ହାୱା
ବୋହିବ। ଆପଣମାନେ ଶୁଣିଥିଲେ, ନରେନ୍ଦ୍ର ମୋଦି ବିଜେପି ପକ୍ଷରୁ କୁହାଯାଇଥିଲା କଂଗ୍ରେସ ମୁକ୍ତ ଭାରତ, ଭାରତ ହେବ କଂଗ୍ରେସ ମୁକ୍ତ। ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଇଏ କେବଳ ଦେଶକୁ ଯୋଡ଼ି ଦେଇନି, ଇଏ କଂଗ୍ରେସର ଜୟଯାତ୍ରା ଆରମ୍ଭ କରିଛି। ହିମାଚଳର ନିର୍ବାଚନ, ହିମାଚଳ ଦେଶର ରାଜନୀତିକୁ ହଲଚଲ କରିଦେଲା। କର୍ଣ୍ଣାଟକ କଂଗ୍ରେସରେ ଚମକ ଆଣିଲା, କଂଗ୍ରେସର ଚମକ ଆଣିଲା। ଜୟଯାତ୍ରା ଅବ୍ୟାହତ ରହିଛି। ଏବେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ହେବ ତେଲେଙ୍ଗାନା। ଶୁଣୁଥିବେ, ଦେଖୁଥିବେ, ଯୁଆଡ଼େ ଅନା ସବୁଠି ଉଡୁଛି କଂଗ୍ରେସ ବାନା। ମେହବୁବ ନଗରରୁ ରଙ୍ଗାରେଡ୍ଡି ଜିଲ୍ଲା ଚାରିପଟ ତେଲେଙ୍ଗାନା ବ୍ୟାପି ଗଲାଣି କଂଗ୍ରେସ ସପକ୍ଷରେ ହାୱା। ମଧ୍ୟପ୍ରଦେଶ ଫେରୁଛି କଂଗ୍ରେସ। ଏମଏଲଏଙ୍କୁ ଚୋରେଇ ନେଇ 29 ଏମଏଲଏଙ୍କୁ, ଗଣତନ୍ତ୍ରକୁ ଦିନ ଦହଡ଼େ ଗଣତନ୍ତ୍ରକୁ ଧ୍ୱସ୍ତ କରି ସରକାର ଗଢ଼ିଥିଲେ। ଏବେ ମଧ୍ୟପ୍ରଦେଶ ଫେରୁଛି କଂଗ୍ରେସ। ଛତିଶଗଡ଼ ପାଲଟିଛି କଂଗ୍ରେସର ଗଡ଼, ସେଠି ପୁଣି ଶାସନ କରିବ କଂଗ୍ରେସ। ରାଜସ୍ଥାନ ଜାରି ରହିବ କଂଗ୍ରେସ ଶାସନ। ମିଜୋରାମ କଥା, ମିଜୋରାମ ବେସରମ, ମୋଦି ବେସରମ ନ ହେଇଥିଲେ ତାଙ୍କରି ମେଣ୍ଟର ମିଜୋରାମର ମୁଖ୍ୟମନ୍ତ୍ରୀ କହିନଥାନ୍ତେ, ମୁଁ ଆଙ୍କ ସାଙ୍ଗରେ ମଞ୍ଚରେ ବସିବିନି, ପ୍ରଧାନମନ୍ତ୍ରୀ ଆସିଲେ ମୁଁ ମଞ୍ଚରେ ବସିବିନି। ମୁଖ୍ୟମନ୍ତ୍ରୀ ଯିଏ ମିଜୋରାମର ଏନଡିଏର ଭାଗୁଆଳି। ଏ ପାଞ୍ଚଟି ରାଜ୍ୟର ଅବସ୍ଥା, କଂଗ୍ରେସର ଜୟଯାତ୍ରା ଡିସେମ୍ବର 4, ସେଦିନ ଶୁଣିବେ ଆପଣ କଂଗ୍ରେସର ବିଜୟ ଭେରି, ବିଜୟ ଭେରି ବାଜିବ ଡିସେମ୍ବର 4। ସେଦିନ ବାଜିବ କଂଗ୍ରେସର ବିଜୟ ଭେରି, ଆପଣ ଶୁଣିବେ। ଏବଂ ତା ହେଉଛି ସେମିଫାଇନାଲ। ଫାଇନାଲ ଆସିବ, ଫାଇନାଲ ଥୟ। 2024 କଂଗ୍ରେସ ଜିତିବ, ଏଥିରେ ଦ୍ୱିଧା ନାହିଁ। ଲୋକ ବାଛି ନେଲେଣି ରାହୁଲ ଗାନ୍ଧୀଙ୍କୁ ଏଦେଶର ପ୍ରଧାନମନ୍ତ୍ରୀ ଭାବରେ ଦେଖିବା ପାଇଁ, ସ୍ଥିର କରିସାରିଲେଣି, ଅବଶ୍ୟମ୍ଭାବୀ ଥୟ। ଓଡ଼ିଶା କଥା ନ କହିଲେ ଭଲ। ଇଏ 23 ବର୍ଷର ନେତା, ଓଡ଼ିଆରେ କହିପାରୁନାହାନ୍ତି କଥା। ଇଏ କାଉଁ ବୁଝିବେ ଗରିବର ବ୍ୟଥା? ଇଏ ନବୀନ ପଟ୍ଟନାୟକ। ଆମେ ସବୁ ଆଜି ପାଣ୍ଡିଆନଙ୍କ ଉପରକୁ ଟେକା ପକଉଛେ। ଇଏ ପାଣ୍ଡିଆନ କିଏ? ଆପଣମାନେ ସମସ୍ତେ ଜାଣନ୍ତି, ଫିରିଙ୍ଗି ଶାସନରେ ଏଇ ମାଟିର ଲୋକ, ଶିଖି ମନାଇ ଲୋକ, ଏଇ ଖୋର୍ଦ୍ଧାର ଲୋକ, ଏଇମାନେ ହାତ ମିଳେଇଥିଲେ ଇଂରେଜ ଶାସନ ସାଙ୍ଗରେ, ସରକାର ସାଙ୍ଗରେ। ଖବର ଦଉଥିଲେ, ସ୍ୱାଧୀନତା ସଂଗ୍ରାମର ଖବର, ଯୋଉଥିପାଇଁ ଜାଗିର ପାଇଲେ। ନିମକ ହାରାମ ଜାଗିରି, ନିମକ ହାରାମ ଜାଗିରି ପାଇଥିଲେ। ଆଜି ଇଏ 5Tର ଜାଗିରି ଦେଇଛନ୍ତି। କିଏ ଦେଇଛନ୍ତି? ନବୀନ ପଟ୍ଟନାୟକ। ଇଏ ନବୀନ ପଟ୍ଟନାୟକଙ୍କର କଳା ଶାସନ 23 ବର୍ଷର। ଇଏ ପାଣ୍ଡିଆନ କିଏ? ମୁଖ୍ୟ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କର ଚାଲ, ଚେହେରା, ଚରିତ୍ରକୁ ଯଦି ଦେଖିବେ, ଆଜି ପର୍ଯ୍ୟନ୍ତ ସେ ଆଉ ଜଣଙ୍କୁ ଢାଲ କରି ନିଜର ନିର୍ମଳ ଭାବମୂର୍ତ୍ତି ରଖିଛନ୍ତି, ପଙ୍କ ଭିତରେ ଜୁଡୁବୁଡୁ ହେଇକିରି, କେତେବେଳେ ପ୍ୟାରୀ ମହାପାତ୍ର, କେତେବେଳେ କାର୍ତ୍ତିକ ପାଣ୍ଡିଆନ। ଆମର ଲକ୍ଷ୍ୟ ନବୀନ ପଟ୍ଟନାୟକ। ରାବଣ ମୁଣ୍ଡରେ, ରାବଣ ମୁଣ୍ଡରେ ଶରବିଦ୍ଧ ହବ। ଆମେ ଖାଲି ବୁଲୁଛୁ ଚାରିପଟେ। ନବୀନ ପଟ୍ଟନାୟକ। ସେଇଥିପାଇଁ ଆଜିର ଏ ପରିବର୍ତ୍ତନର ଡାକରା। ପରିବର୍ତ୍ତନ ଓଡ଼ିଶାରେ ହେବ, ପରିବର୍ତ୍ତନ ସରିବ ନବୀନ କଳା ଶାସନ, ଓଡ଼ିଶାରେ ହେବ ପରିବର୍ତ୍ତନ। ଜାତୀୟ କଂଗ୍ରେସ କରେ ଆହ୍ୱାନ, ଓଡ଼ିଶା ଚାହେଁ ପରିବର୍ତ୍ତନ। କଣ ହେଇଛି 23 ବର୍ଷରେ? 23 ବର୍ଷରେ ଓଡ଼ିଆ କାଙ୍ଗାଳ, ଆମେ ମାଗଣା ଚାଉଳ ପଛରେ। ଓଡ଼ିଆ କାଙ୍ଗାଳ, ଓଡ଼ିଶା ଖୋଳ, ବାବା ବିଜେଡି ଦଳ। ଇଏ ହଉଛି 23 ବର୍ଷ ବିଜେଡି ଶାସନର ଫଳ। ୟାର ଜବାବ ଏଇ ମାଟିରୁ, ଆଜି ଏଇ ମାଟିରୁ, ଏ ମାଟିର ପୁଅ ଏଇଠୁ ସେ ଜବାବ ଦେବେ। ଉଠନ୍ତୁ ସେଇ ମାଟିର ଉଠ କଙ୍କାଳ, ଛିଡ଼ୁ ଶୃଙ୍ଖଳ ଜାଗ ଦୁର୍ବଳ। ଆଜି ଏଇଠୁ ସେ ଆହ୍ୱାନ ଯିବ, ପରିବର୍ତ୍ତନ ଆହ୍ୱାନ। ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ଫେରିବ, ସୁଦିନ ଫେରିବ। କେତେ ସୁଦିନର ଗୌରବ ସ୍ୱାମୀ, ସେ ସୁଦିନ ନିଶ୍ଚୟ ଫେରିବ। ଆଜିର ଏ ଜାତୀୟ କଂଗ୍ରେସର ଆହ୍ୱାନ। ମୁଁ ପୁଣି ଥରେ ସମସ୍ତଙ୍କୁ ଆଜିର ଏ ସଫଳ ସମାବେଶ ପାଇଁ ଆନ୍ତରିକ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଜୟ କଂଗ୍ରେସ, ଜୟ ଜଗନ୍ନାଥ। ମନେ ରଖନ୍ତୁ, ଜଗନ୍ନାଥଙ୍କର ଚାରି ଦୁଆର ଖୋଲା, ବଡ଼ ଦେଉଳର ଚାରି ଦୁଆର ଖୋଲା। ରତ୍ନ ମନ୍ଦିର, ରତ୍ନ ଭଣ୍ଡାରର ଗଣତି ମଣତି ପାଇଁ କଂଗ୍ରେସ କରିଥିଲା ସେଦିନ, ବଡ଼ଦାଣ୍ଡକୁ ଓହ୍ଲେଇଛି। ସମୟ ହଉଛି କାର୍ତ୍ତିକ ମାସ। ଯଦି ନ କରିବେ, ଦୁର୍ବାର ଆନ୍ଦୋଳନ ଏ ମାଟିର ଇଷ୍ଟ ଦେବତାଙ୍କ ପାଇଁ ତମାମ ଓଡ଼ିଶାରେ କଂଗ୍ରେସ କରିବ। ସଭାପତି ଡାକରା ଦେଇଛନ୍ତି ଶରତ ବାବୁ, ଦୁର୍ବାର ଆନ୍ଦୋଳନ ହବ। ସେ ଆନ୍ଦୋଳନ ଆଗରେ ରହିବେ ନାହିଁ। କେହି ନେତା ନୁହନ୍ତି ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ। ଉତ୍କଳର ନେତା ନିଜେ ନାରାୟଣ ଓହ୍ଲେଇବେ ଏ ଯୁଦ୍ଧରେ, ଏ ଶକ୍ତିର ଅନ୍ତ ଘଟିବ। ଧନ୍ୟବାଦ, ନମସ୍କାର, ଜୟ କଂଗ୍ରେସ।
ବନ୍ଧୁଗଣ, ୟା ପରେ ତାରା ବାହିନୀପତି, ତାପରେ ଡକ୍ଟର ସେବା କୁମାର, ତାପରେ ଶରତ ପଟ୍ଟନାୟକ, ତାପରେ ଜାନକୀ ବାବୁଙ୍କ ପୁଅ ପୃଥ୍ୱୀରାଜ ପଟ୍ଟନାୟକ ଧନ୍ୟବାଦ ଦେବେ। ଆସ ତାରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ବଡ଼ ଭାଇ ପୂଜ୍ୟ ସୁର ଭାଇ, ଖୋର୍ଦ୍ଧା ମାଟିର ସଭାପତି କଂଗ୍ରେସ ଦଳର, ମଞ୍ଚସ୍ଥ ଚେଲା କୁମାରଜୀ, ଶରତ ଦାଦା, ପୂର୍ବତନ ପିସିସି ସଭାପତି, ମଞ୍ଚସ୍ଥ ମୋ ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର ଏବଂ ମଞ୍ଚ ତଳେ ଥିବା ଏ ଲଢୁଆ ମାଟି, ବୀର ମାଟିର ସନ୍ତାନ ମା ଭଉଣୀମାନେ, ଯେଉଁମାନେ ଏ ଦେଶକୁ ସ୍ୱରାଜ୍ୟ ଦେଇଥିଲେ, ଯେଉଁମାନେ ଲଢ଼ିକିରି ବ୍ରିଟିଶ ସରକାରକୁ ହଟାଇଥିଲେ, ଏ ମାଟିର ସନ୍ତାନ ଆପଣମାନେ। ସାମ୍ବାଦିକ ବନ୍ଧୁମାନେ, ମୁଁ ବିଶେଷ କହିବିନି। ଚର୍ଚ୍ଚା ଚାଲିଛି ଏବେ ଜଗନ୍ନାଥ ମାଟିରେ, ଏ ଦେଶରେ, ଏ ରାଜ୍ୟରେ ଚର୍ଚ୍ଚା ଚାଲିଛି। ଯୋଉଟା ପାଣ୍ଡିଆନ, ପେଣ୍ଡିଆନ ନା କଣ କହୁଛନ୍ତି, କଣ କହୁଛନ୍ତି? ଆଜି ଯୋଉ କଥା ଚର୍ଚ୍ଚା ଚାଲିଛି, ଗୋଟିଏ ଦିନରେ ତାଙ୍କର ଅବସର ପାଇଁ ରାଜ୍ୟ ସରକାର ଚିଠି ଲେଖିଲେ ଭଲେଣ୍ଟିୟର ରିଟାୟାରମେଣ୍ଟ ପାଇଁ। ଗୋଟିଏ ଦିନରେ କେନ୍ଦ୍ରର ସରକାର, ମୋଦିର ସରକାର ଏବଂ ଯୋଉ ଆଲୋଚନା ହେଇଥିଲେ, ଟୁକୁରୁ ଟାକର ଟୁକୁରୁ ଟାକର ହେଇଥିଲେ, ଅମିତ ଶାହା ଗୋଟିଏ ଦିନରେ ଏପ୍ରୁଭ କଲେ। ତାର ନିୟମ କହୁଛି ମିନିମମ୍ 3 ମାସ ଦରକାର ଏବଂ ଯେତେ ଆଇନଗତ ଥିଲା ତାକୁ ବ୍ୟାକ୍ କରିଦେଲେ, ତାକୁ ଉଠେଇଦେଲେ, ଆଇନ ଭାବରେ ତାକୁ ଉଠେଇଦେଲେ, ନୋଟିଫିକେସନ କଲେ। ମୁଁ ଓଡ଼ିଶା ବିଜେପିର ବନ୍ଧୁମାନଙ୍କୁ ପଚାରିବାକୁ ଚାହେଁ, ଜୟନାରାୟଣ ବାବୁ, ତମେ ପ୍ରେସରେ କହିଥିଲ ସମସ୍ତ ବିଧାୟକ, ସମସ୍ତ ଏମପିକୁ ନେଇକି ଯିବେ, ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀକୁ ଦେଖା କରିବେ। ଆଜି କଥା ଅଛି, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ପ୍ରମାଣିତ କରିଛନ୍ତି ଆଗେ ଗୋଟିଏ ଦଳ। ପ୍ରମାଣିତ ହେଇଗଲା ଏମାନେ ଗୋଟିଏ ଦଳ। ଦୀର୍ଘ 23 ବର୍ଷ ଭିତରେ, 24 ବର୍ଷ ଆସିଲା, ଆମେ ପାଇଛେ କଣ?
ତାକୁ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଆଜି ପୁରୀରେ ଭାଇନା ଆମର ଯାଇଥିଲେ, ସୁର ଭାଇ, ହଜାର ହଜାର ଲୋକ ଆସିଥିଲେ, ଲକ୍ଷ ଲକ୍ଷ ଲୋକ ଆସିଥିଲେ। ଇଏ ଜଗନ୍ନାଥଙ୍କର ସ୍ୱାଭିମାନ କଥା ପଡ଼ିଛି, ପୁରୀ ଦାଣ୍ଡର ସ୍ୱାଭିମାନ କଥା ପଡ଼ିଛି। କଂଗ୍ରେସର ନେତୃତ୍ୱ ମାନେ, କଂଗ୍ରେସର ସମସ୍ତ ଭାଇ ଭଉଣୀମାନେ ଏକଜୁଟ ହେବାକୁ ପଡ଼ିବ। ଆସନ୍ତା ଦିନରେ 2024ରେ ସମସ୍ତେ ଲଢ଼େଇ କରିବାକୁ ପଡ଼ିବ। ଏ ବିଜୁ ଜନତା ଦଳ, ବିଜେପି ଦଳକୁ ସମୁଦ୍ରରେ ଫୋପାଡ଼ିବାକୁ ପଡ଼ିବ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ନାନାକେ ଚଲା ଗାଡ଼ି। ସ୍ୱାଗତିକା ପଟ୍ଟନାୟକ, 2 ମିନିଟ୍।
ଆଜିର ପରିବର୍ତ୍ତନର ସମାବେଶର ସଭାପତି, ଏ ଖୋର୍ଦ୍ଧା ମାଟିର ସଂଗ୍ରାମ ନେତା, ବିଧାୟକ, ଜିଲ୍ଲା ସଭାପତି ସୁରେଶ କୁମାର ରାଇକର ମହୋଦୟ, ଉପସ୍ଥିତ ସାଧାରଣ ସମ୍ପାଦକ, ଦିଲ୍ଲୀରୁ ଆସିଥିବା ଆମର ମୁଖ୍ୟ ଅତିଥି ଚେଲା କୁମାରଜୀ, ଆମର ସଭାପତି, ମୋର ପ୍ରିୟ ନେତା ଶରତ ପଟ୍ଟନାୟକ ମହୋଦୟ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପିସି ପ୍ରସାଦ ହରିଚନ୍ଦନ ମହୋଦୟ, ଉପସ୍ଥିତ ଛାତ୍ର, ଯୁବକ, ମହିଳା, ମୋ ଅଞ୍ଚଳର ଆସିଥିବା କଂଗ୍ରେସ ଶୁଭେଚ୍ଛୁ ବନ୍ଧୁ, ମହିଳାମାନେ, ପ୍ରେସ୍ ବନ୍ଧୁମାନେ, ଆଜି ଏ ମାଟିର ଆବାଜ ପରିବର୍ତ୍ତନର ସମାବେଶ। ଆପଣମାନେ ଜାଣନ୍ତି, ଯେତେବେଳେ କେନ୍ଦ୍ର ଓ ରାଜ୍ୟ ସରକାର ଶାସନ ଗାଦିକି ଆସିଲେ, ମିଥ୍ୟା ପ୍ରତିଶ୍ରୁତି ଦେଇ ଜନସାଧାରଣଙ୍କୁ ଶୋଷଣ ଉଦ୍ଦେଶ୍ୟରେ ଆସିଛନ୍ତି। ମିଛରେ କହିଲେ ନାରୀକୁ ସମ୍ମାନ, ଗାଁକୁ କାମ, ଛାତ୍ରକୁ ଆତ୍ମନିଯୁକ୍ତି, ଯୁବକକୁ ଆତ୍ମନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆପଣମାନେ ଦେଖନ୍ତୁ ଫଳରେ କ'ଣ ହେଲା। ଆଜି ଛାତ୍ର ରାସ୍ତାରେ କାନ୍ଦି ହାହାକାର ଚିତ୍କାର କରୁଛି, ମହିଳା ଶୋଷଣର ବାଟରେ ଯାଉଛି। ଏଇଭଳି ପରିସ୍ଥିତିରେ ଆଜି ମହିଳା, ଛାତ୍ର ହାହାକାର କରୁଛନ୍ତି। ତେଣୁ ହେ ମୋର ଖୋର୍ଦ୍ଧା ଶୁଭେଚ୍ଛୁ ବନ୍ଧୁମାନେ, ହେ ମୋର କଂଗ୍ରେସ ପ୍ରେମୀମାନେ, आप लोग आगे बढ़ने के लिए तैयार हो जाइए। ଏ ପରିବର୍ତ୍ତନ ସମାବେଶ ଆପଣମାନଙ୍କୁ ଆଗକୁ ନେବାକୁ ନିଶ୍ଚିନ୍ତ ଭାବରେ ଆଗେଇ ନେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଜି ଜାଣିଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର ମହିଳାମାନଙ୍କୁ 33% ଦେବାର ବାହାନା କରି ଏସ୍ଏଚଜି ଗ୍ରୁପକୁ ନିଜେ ଲୋନ୍ ଆକାରରେ 2 ଲକ୍ଷ ସହଯୋଗ କରି ଏ ବାହାନା କରିଛନ୍ତି। ମୋର ମା ମାଉସୀ ମାନେ, ଆପଣମାନେ ଏ ବାହାନାରେ ଲାଳାୟିତ ହୁଅନ୍ତୁ ନାହିଁ। ଆଗେ ଯିବା ପାଇଁ କଂଗ୍ରେସ ଆପଣଙ୍କ ସହିତ ଥିଲା, ଏବେ ବି ଅଛି। ମୁଁ ଆପଣଙ୍କ ସହିତ ଅଛି। ସୁଖରେ, ଦୁଃଖରେ, ରାତିରେ ଯେତେବେଳେ ଡାକିଲେ हम तुम्हारा साथ तैयार हूं। ଆଜି ପୁଣି ଆପଣମାନଙ୍କୁ ନମସ୍କାର, ମୋର ନେତୃମଣ୍ଡଳୀମାନଙ୍କୁ ନମସ୍କାର ଜଣାଇ ପୁଣି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। और जोर से बोलिए, जवाब नहीं आ रहे। जय हिंद। और जोर से बोलिए, जय हिंद। ବନ୍ଦେ ଉତ୍କଳ।
ମହିଳା କଂଗ୍ରେସର ସଭାନେତ୍ରୀ ଶ୍ରୀମତୀ ବନ୍ଦିତା ପରିଡ଼ା ମହୋଦୟା, ଏନ୍ଏସ୍ୟୁଆଇର ସଭାପତି ଶ୍ରଦ୍ଧେୟ ନାସିର ବାବୁ, ଯୁବ କଂଗ୍ରେସ ସଭାପତି, ସେବା ଦଳର ସମସ୍ତ କର୍ମକର୍ତ୍ତା, ଏସ୍ସିସିଏଲ୍ର ଆମର ଚେୟାରମ୍ୟାନ୍ ଷ୍ଟେଟ୍ର ଯେ ସମ୍ମାନୀୟ ବାଙ୍କ ବାବୁ ଏବଂ ଓବିସି ସେଲ୍ର ଶ୍ରୀଯୁକ୍ତ ଚାଉଲିଆ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଯୁଧିଷ୍ଠିର ବାବୁ, ଆପଣଙ୍କ ଜିଲ୍ଲାର ଚାର୍ଜରେ ଥିବା ଆମର ପ୍ରଦେଶ କଂଗ୍ରେସ କମିଟିର ଯେ ଇନଚାର୍ଜ ଶ୍ରଦ୍ଧେୟ ଚିନୁ ଦାସ ମହୋଦୟ ଏବଂ ଉପସ୍ଥିତ ମୋର ସମସ୍ତ ପ୍ରଦେଶ କଂଗ୍ରେସ କମିଟିର, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସମସ୍ତ ସେଲ୍ର ବିଭାଗର ସମସ୍ତ ମଞ୍ଚାସୀନ କର୍ମକର୍ତ୍ତା ବୃନ୍ଦ ଏବଂ ଉପସ୍ଥିତ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା, ଚିଲିକାଠୁ ଆରମ୍ଭ କରି ଖୋର୍ଦ୍ଧା ପର୍ଯ୍ୟନ୍ତ, ଜଟଣୀ ପର୍ଯ୍ୟନ୍ତ ଏବଂ ବାଲିପାଟଣାଠୁ ଆରମ୍ଭ କରି ବୋଲଗଡ଼, ବେଗୁନିଆ ପର୍ଯ୍ୟନ୍ତ ମୋର ସଂଗ୍ରାମୀ
ବୋଲଗଡ଼ ବେଗୁନିଆ ପର୍ଯ୍ୟନ୍ତ ମୋର ସଂଗ୍ରାମୀ କଂଗ୍ରେସ ବନ୍ଧୁଗଣ, ମା ଭଉଣୀମାନେ, ଯୁବକ ଭାଇମାନେ, ଆପଣମାନେ, ଆମେମାନେ ଯେତେବେଳେ ଆସିଲୁ, ସେ ସମୟରେ ଯେଉଁ ପ୍ରକାର ଭାବରେ ଉତ୍ସବ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କଲେ ଖୋର୍ଦ୍ଧା ଜିଲ୍ଲାବାସୀଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ନମସ୍କାର ଜଣାଉଛି, ଧନ୍ୟବାଦ ଜଣାଉଛି। ଖୋର୍ଦ୍ଧା ମାଟି ହେଉଛି ବୀରପୁତ୍ରର ମାଟି। ଏହି ମାଟିରେ କେତେ ଯେ ବୀର ଲଢ଼େଇ କରି କରି ବ୍ରିଟିଶ ସରକାରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲଢ଼େଇ କରିକରି ଆସିଛନ୍ତି। ଆପଣମାନଙ୍କର ସେ ବୀର ପୁରୁଷମାନଙ୍କ ଭିତରୁ ଯେଉଁମାନେ ଲଢ଼େଇ କରିକରି ଏ ରାଜ୍ୟ ପାଇଁ କେତେ ଲଢ଼େଇ କରିଥିଲେ, ସେତେବେଳକୁ ଆପଣମାନେ, ପ୍ରସାଦ ବାବୁ ଆପଣମାନଙ୍କୁ ବିସ୍ତାର ଭାବେ କହିଛନ୍ତି, ଡକ୍ଟର ଚେଲା କୁମାର ଆପଣମାନଙ୍କୁ ସବୁ ବିସ୍ତାର ଭାବେ କହିସାରିଲେ। ମୁଁ କେବଳ ଗୋଟେ କଥା ବର୍ତ୍ତମାନ ଆପଣମାନଙ୍କର ଆଗରେ ରଖିବାକୁ ଚାହୁଁଛି। ଆପଣମାନଙ୍କର ପ୍ରିୟ ନେତା ସୁରବାବୁ, ଆପଣମାନେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା କିମ୍ବା ଜଟଣୀରୁ ଛାଡ଼ିବାକୁ ଚାହୁଁଛନ୍ତି କି? ଓଡ଼ିଶା ଛାଡ଼ିବାକୁ ଚାହୁଁନାହିଁ ସୁର ଭାଇକୁ। ଆମେ ଜଟଣୀରୁ ତାଙ୍କୁ ଛାଡ଼ିବାକୁ ଚାହୁଁନୁ, ହଁ କି ନାହିଁ? ସୁର ଭାଇ ଏଇଠି ରହିବେ, ଜଟଣୀରେ ରହିବେ, ପୁଣି ଠିଆ ହେବେ, ପୁଣି ଜିତିବେ। କଂଗ୍ରେସ ସରକାର ଆସିଲେ ପୁଣି ବଡ଼ ପଦରେ ମନ୍ତ୍ରୀ ହେଇକି ରହିବେ ନା ନାହିଁ? ସେଥିପାଇଁ ମୁଁ ନରସିଂହ ଦାଦାକୁ ବି ଆପଣମାନଙ୍କ ଦ୍ୱାରା ଅନୁରୋଧ କରୁଛି ସେଠି ଯେ ସେ ମଧ୍ୟ ଛିଡ଼ା ହେବେ ନାହିଁ, ସେ ମଧ୍ୟ ଛିଡ଼ା ହେଇକିରି ଆସିବେ। ସୁର ଭାଇ ଆଉ ନରସିଂହ ଦାଦା ଛିଡ଼ା ନ ହେବେ, କେମିତି ପୁଣି ଆଗକୁ ଆମେ ବଢ଼ିବା? ତେଣୁକରି ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ, କେନ୍ଦ୍ରରେ ଥିବା ବିଜେପି ସରକାର, ମୋଦି ସରକାର ଯିଏକି ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ଭାରତବର୍ଷକୁ, କହିଲେ 2 କୋଟି ଯୁବକୁ ଚାକିରି ଦେବା ବର୍ଷକୁ, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିଦେବା, ବୁଲେଟ ଟ୍ରେନ୍ ଚଲେଇବା, ସ୍ମାର୍ଟ ସିଟି ତିଆରି କରିବା, କେତେ ଯେ କଥା କହିଗଲେ। ସେତେବେଳେ କଳାଧନ ଯେତେ ଅଛି 15 15 ଲକ୍ଷ ଟଙ୍କା ଦେଇଦେବୁ ଆପଣମାନଙ୍କୁ କହିଲେ। କୁଆଡ଼େ ଗଲେ ସେ ବିଜେପି? ତାଙ୍କର ଦେଖା ନାହିଁ, 9 ବର୍ଷ ହେଇଗଲା ଶାସନ କ୍ଷେତ୍ରରେ। ତାଙ୍କର ସାନ ଭାଇ ରହିଛି ଏଠି ବିଜେଡି ସରକାର, ଯିଏକି ବିଜେଡି ବିଜେପି ମିଶିକିରି 2009 ପର୍ଯ୍ୟନ୍ତ ଶାସନ କଲେ ଓଡ଼ିଶାକୁ। ଏଠି ନବୀନ ପଟ୍ଟନାୟକ ସରକାର କହିକରି ଗଲେ 2 ଲକ୍ଷ ଯୁବକୁ ଚାକିରି ଦେବା କଥା ବର୍ଷକୁ, 314 ବ୍ଲକରେ 35% ଜଳସେଚନ କରିବା କଥା। କୁଆଡ଼େ ଗଲା? ଲକ୍ଷ ଲକ୍ଷ ଯୁବକ ଯୋଉଟା କହୁଥିଲେ ଆଗରୁ, ମୋର ଆଗରୁ ଡକ୍ଟର ଚେଲା କୁମାରୀ, 2,27,000 ପୋଷ୍ଟ ଖାଲି ପଡ଼ିଛି ଯୋଉ ଜାଗାରେ, ଆଜି ପୂରଣ ହେଇପାରି ନାହିଁ। ଆଜି ସ୍କୁଲରେ ଶିକ୍ଷକ ନାହାନ୍ତି, ହସ୍ପିଟାଲରେ ଡାକ୍ତର ନାହାନ୍ତି। ଗତକାଲି ଆଜି ପତ୍ର ପତ୍ରିକାରେ ବାହାରିଛି, ଆପଣମାନେ ଦେଖିଥିବେ, ଗୋଟେ ଝିଅ ବାପାଙ୍କୁ ଧରିକରି 25 କିଲୋମିଟର ଗୋଟେ ଠେଲା ଗାଡ଼ିରେ ଚଲେଇ ଚଲେଇକି ଯାଇଛି ହସ୍ପିଟାଲକୁ ଯିବା ପାଇଁ। ଇଏ ହେଉଛି ନବୀନ ପଟ୍ଟନାୟକର ଏକବିଂଶ ଶତାବ୍ଦୀର 24 ବର୍ଷ ଶାସନର ମୁଖ୍ୟମନ୍ତ୍ରୀର ଏଇଟା ଓଡ଼ିଶା। ଓଡ଼ିଶାକୁ କେତେ ଦୁର୍ବଳ କରି ରଖିଛନ୍ତି ଆପଣମାନେ ଦେଖନ୍ତୁ। ଯୋଉ ଯୁବକମାନେ 2000 ମସିହାରେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ, ଆଜି ସେମାନଙ୍କୁ 24 ବର୍ଷ ହେଇଗଲା। ସେମାନେ ଚିନ୍ତା କରୁଥିବେ ଯେ ଆମେ ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲୁ, ଗୋଟେ ଚାକିରି ଖଣ୍ଡେ ପାଇବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଚାକିରି ତ ଦୂରର କଥା, ଲକ୍ଷ ଲକ୍ଷ ଯୁବକ ଓଡ଼ିଶା ମାଟି ଛାଡ଼ିକରି ଆଜି ବାହାରେ ଦୋକାନ ଖୋଜିବାକୁ ଯାଉଛନ୍ତି। ଆଉ ଯେଉଁ ଅବସ୍ଥାରେ ରହୁଛନ୍ତି ସେମାନେ ଖାଦ୍ୟ ଅନ୍ୱେଷଣରେ, ଆପଣମାନେ ଚିନ୍ତା ବି କରିପାରିବେ ନାହିଁ। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସମୟରେ ହଜାରେ ଇଣ୍ଡଷ୍ଟ୍ରି ଆହ୍ୱାନ ଦିଆହେଇଥିଲା। ଏଇ ମାଟିରୁ, ଆପଣମାନଙ୍କ ମାଟିରୁ ସେ ଜନ୍ମ ନେଇକରି ଯାଇଥିଲେ। ଓଡ଼ିଶାରେ ଗୋଟେ ଦିଗ୍ଦର୍ଶନ ଦେଇଥିଲେ ସେ ଜେବି ପଟ୍ଟନାୟକ ମହୋଦୟ। ସେ ସମୟରେ ଯାହା କିଛି ହେଇଥିଲା, ଗୋଟେ ପରେ ଗୋଟେ କଳକାରଖାନାକୁ ବନ୍ଦ କରିବାରେ ଲାଗିଲେ ନବୀନ ପଟ୍ଟନାୟକ ସରକାର। ଏବେ ବର୍ତ୍ତମାନ ଯୋଉଟା କରିବା କଥା, ସେମାନେ ବଡ଼ ବଡ଼ କଥା କହିଥିଲେ, ନିର୍ବାଚନ ଆସିଗଲେ କେବଳ ଯୋଜନା ଉପରେ ଯୋଜନା ଘୋଷଣା କରନ୍ତି। ପିଠା ଯୋଜନା, କାଳିଆ ଯୋଜନା, ଯୁବ ବାହିନୀ ଯୋଜନା, ଆମ ଗାଁ ଆମ ବିକାଶ ଯୋଜନା, ଏବେ ଗୋଟେ ଯୋଜନା କରୁଛି ନବୀନ ଓଡ଼ିଶା ଯୋଜନା। ଇଲେକ୍ସନ ବନ୍ଦ, ଯୋଜନା ବନ୍ଦ। ଇଏ ହେଉଛି ନବୀନ ପଟ୍ଟନାୟକ ବିଜେଡି ସରକାର କାମ। ଏତେ ଲୋକ ତ ଚଲେଇଛନ୍ତି ଅଫିସର ରାଜ ଚଲେଇବା ପାଇଁ। ମୁଁ ସୂଚେଇ ଦେବାକୁ ଚାହେଁ ସେ ଲୋକମାନଙ୍କୁ, ଯୋଉ ଅଫିସର ମାନେ କାମ କରୁଛନ୍ତି ବିଜେପି ଦଳ ପାଇଁ, ହୁସିଆର ହେଇକି ରହନ୍ତୁ। ଆଗାମୀ ଦିନରେ କଂଗ୍ରେସ ସରକାର ଆସିଲେ କାହାକୁ କ୍ଷମା ଦିଆଯିବ ନାହିଁ, ସେ ଅଫିସରମାନଙ୍କୁ ଛଡ଼ାଯିବ ନାହିଁ। ଯଦି ଦମ ଅଛି, ସେମାନେ ରିଜାଇନ୍ କରନ୍ତୁ ଏବଂ ଆସନ୍ତୁ, କିନ୍ତୁ ଓଡ଼ିଶାରେ ଅଫିସର ଶାସନ ଚଲେଇବାକୁ ହେବ ନାହିଁ ୟା ଦେବ ନାହିଁ। ସେଥିପାଇଁ ଆପଣମାନଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇକରି ଆମେ ଦେଖି ଦେଖିକିରି ଆସୁଛୁ, କୋଉ ପ୍ରକାର ଭାବରେ ଆଜି ମା ମାନେ, ମହିଳାମାନଙ୍କୁ ନିର୍ଯାତନା ଦିଆହେଉଛି, କୋଉ ପ୍ରକାର ଭାବରେ ଆଜି ଗୋଟେ ପାଣି ଟିକେ ପିଇବା ପାଇଁ ଯେତେବେଳେ ମା ଭଉଣୀମାନେ ଯାଉଛନ୍ତି, ଅଧା କିଲୋମିଟର ବାଟକୁ ଯାଉଛନ୍ତି। ହଜାର ହଜାର ନଳକୂପ ଆଜି ଚାଲୁନାହିଁ। ଜଳସେଚନର ସୁବିଧା ଯୋଉଟା ବଡ଼ ବଡ଼ କଥା କହୁଥିଲେ, ଆଜି ଚାଷୀ ଆତ୍ମହତ୍ୟା କରି ମରୁଛି। ଆଜି ଚାଷୀ ପାଇଁ କୌଣସି ଜିନିଷ କରିପାରିଲେନି, କଟନୀ ଛଟନୀରେ 5 କିଲୋ 6 କିଲୋ କାଟି ଦେଉଛନ୍ତି। ଭାରତବର୍ଷର ଆୟ ଯଦି ଚାଷୀର ହେଉଥିବ 10,000 ଟଙ୍କା ପାଖାପାଖି, ଓଡ଼ିଶାର ଚାଷୀର ଆୟ ମାତ୍ର 5,000 ଟଙ୍କା। ଯେଉଁ ଓଡ଼ିଶାରେ ଆଜି 16 ଲକ୍ଷ ଲୋକ ଖାଇବାକୁ ପାଉନାହାନ୍ତି, ହେଉଛି ସେ ଓଡ଼ିଶା। ଆଜି ବହୁତ ବଡ଼ ବଡ଼ କଥା କହିଗଲେ ନବୀନ ବାବୁ, ଆସିକରି ଏଠି କହିକରି ଗଲେ ଆମେ ସବୁ କିଛି କରିଦେବୁ। ଯୋଉ ଜିଲ୍ଲାକୁ କହିଲେ ଏଇଟା ମୋ ଜିଲ୍ଲା, ମୁଁ ଏଠି ଛିଡ଼ା ହେବି, ଆପଣମାନେ ଖୁସି ତ ଏଥିରେ କ'ଣ ଆମେ ଖୁସି ହେଇଯିବେ? ଲୋକଙ୍କର ପେଟ ଭରିଯିବ ଏଥିରେ?
ନବୀନ ବାବୁ ହସିଦେଲେ, ଖୁସି ହେଇଗଲେ ଓଡ଼ିଶାର ଦରିଦ୍ର ଦୂର ହେବ ନାହିଁ। ଲଢ଼େଇ କରିବାକୁ ପଡ଼ିବ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି 22 ବର୍ଷ, 24 ବର୍ଷ ହେଇଗଲା, ଓଡ଼ିଶାର କଂଗ୍ରେସ କର୍ମୀମାନେ କଂଗ୍ରେସ ଦଳ ଛାଡ଼ିକରି ଯାଇନାହାନ୍ତି ଏବଂ ହିମାଳୟ ପରି ଆଜି ପର୍ଯ୍ୟନ୍ତ ଆମର କଂଗ୍ରେସ ପଛରେ ଠିଆ ହେଇଛନ୍ତି। ତେଣୁକରି ଆଜି ଓଡ଼ିଶାର ସମସ୍ତ କର୍ମୀମାନଙ୍କୁ, ଲକ୍ଷ ଲକ୍ଷ କର୍ମୀ ଯେଉଁମାନେ ଅଛନ୍ତି, ତାଙ୍କୁ ମୁଁ ସଲାମ କରୁଛି ଏବଂ ତାଙ୍କର ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ଯାଉଛୁ 2024 ନିର୍ବାଚନରେ। ବୟୋଜ୍ୟେଷ୍ଠ ନେତୃବୃନ୍ଦମାନେ ଯେଉଁମାନେ ରହିଛନ୍ତି ଗାଁରେ, ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସମସ୍ତ କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ, କଂଗ୍ରେସ ପ୍ରେମୀ, କଂଗ୍ରେସ ବନ୍ଧୁମାନଙ୍କୁ ସାଙ୍ଗରେ ନେଇ ଆଗାମୀ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ଲଢ଼େଇରେ ସମସ୍ତଙ୍କର ଆଶୀର୍ବାଦ ନେଇ, ଓଡ଼ିଶାଙ୍କର ଆଶୀର୍ବାଦ ନେଇ, ଗାଁରୁ ସହର ପର୍ଯ୍ୟନ୍ତ, ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ କର୍ମୀଙ୍କୁ ସାଙ୍ଗରେ ନେଇ, ଏଇ ଆମର କଂଗ୍ରେସ ପରିବାରକୁ ନେଇ ଯେଉଁ ଲଢ଼େଇ କରିବାକୁ ଆମେ ଯାଉଛୁ 2024, 2024 ନୂତନ ସୂର୍ଯ୍ୟ ଯେତେବେଳେ ହେବ, କଂଗ୍ରେସର ସୂର୍ଯ୍ୟ ହେଇଥିବ ସେତେବେଳେ ଏବଂ ଆଗାମୀ ଦିନରେ 9ରୁ 90 ସକ୍ସେସ୍ ହେବ ଓଡ଼ିଶାରେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ। ଯେଉଁମାନେ ଏହି ପ୍ରକାର ଭାବରେ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି, ଯେଉଁ ଲୋକମାନେ ଚାହୁଁଛନ୍ତି ଅଫିସର ରାଜ ଚାଲିବ ବୋଲି, ଯେଉଁମାନେ ଚାହୁଁଛନ୍ତି ଏଠି ତାମିଲ ରାଜ ଚଲେଇ ଦିଆଯିବ ନାହିଁ, ମୁଁ ଆଗରୁ କହିଛି, ଇଏ ହେଉଛି ଓଡ଼ିଶା ମାଟି, ଇଏ ହେଉଛି ଗୋପବନ୍ଧୁ ଦାସଙ୍କର ମାଟି, ଇଏ ହେଉଛି ବକ୍ସି ଜଗବନ୍ଧୁଙ୍କର ମାଟି, ଇଏ ହେଉଛି ବୀର ସୁରେନ୍ଦ୍ର ସାର ମାଟି, ଇଏ ହେଉଛି ମଧୁବାବୁର ମାଟି, ଇଏ ହେଉଛି ଓଡ଼ିଶା। ଯେଉଁ ଓଡ଼ିଶାରେ ଯେଉଁ ଓଡ଼ିଆ ଲୋକମାନଙ୍କର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ ରହିଛି, ଓଡ଼ିଆ ଜାତିର ଟେକ ରହିଛି, ଯେଉଁ ଓଡ଼ିଆମାନେ ସମସ୍ତେ ଏକ ହେଇକରି ଆମେ ରହିଛୁ, ବାହାରୁ ଆସିକରି ଯଦି ଆସିକରି ଆମ ରାଜ୍ୟକୁ କିଏ ଶାସନ କରିବ, ତାହେଲେ କେବେ ବି ଓଡ଼ିଶା ବରଦାସ୍ତ କରିବ ନାହିଁ। ମୁଁ ତେଣୁକରି ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଆମର ଗୋଟେ ଗୋଟେ କଂଗ୍ରେସ କର୍ମୀ ଇଏ ବିଜେପି ଦଳର ମନ୍ତ୍ରୀ ସାଙ୍ଗେ ସମାନ। ସେଥିପାଇଁ ନିଜକୁ କମଜୋର ବୋଲି ଭାବନ୍ତୁ ନାହିଁ। ଏ ଭାବରେ ଯିବା, ଯେଉଁ ଭାବରେ ସୁର ଭାଇ ଯୋଉଟା କହୁଛନ୍ତି, ମାଡ଼ି ଚାଲ ଯୋଉଟା କହୁଛନ୍ତି, ସେଇ ହିସାବରେ ଆପଣମାନେ ସମସ୍ତେ 2024 ନିର୍ବାଚନ ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆଗାମୀ ଦିନରେ ଲଢ଼େଇ କରି କରି ଏଇ ଯେଉଁ ମିଛୁଆ ସରକାର, ଯେଉଁ ଯୁବକମାନଙ୍କର ବିରୋଧୀ ସରକାର, ମହିଳାମାନଙ୍କର ବିରୋଧୀ ସରକାର, ଯୁବକମାନଙ୍କର ବିରୋଧୀ ସରକାରକୁ ପ୍ରତ୍ୟାଖ୍ୟାନ କରି ଆଗାମୀ ଦିନରେ ଓଡ଼ିଶାର ବାସୀଙ୍କର ଆଶୀର୍ବାଦରୁ ସମସ୍ତେ ଏକ ହେଇକରି ଲଢ଼େଇ କରି ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା କରି ଓଡ଼ିଶା ଜନସାଧାରଣଙ୍କର ସେବା କରିବାର କଂଗ୍ରେସ ଦଳର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। ମୁଁ ଏତିକି କହି ଆପଣମାନଙ୍କଠୁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମଙ୍କର ସ୍ନେହ ଶ୍ରଦ୍ଧା କଂଗ୍ରେସ ଦଳ ପ୍ରତି ରହୁ। ମୋର ସାଙ୍ଗରେ କେବଳ ଦୁଇଟା ସ୍ଲୋଗାନ ଦେବେ। ମୁଁ କହିବି ଓଡ଼ିଶାକୁ ଦରକାର, ଆପଣ କହିବେ କଂଗ୍ରେସ ସରକାର। ଓଡ଼ିଶାକୁ ଦରକାର, ଓଡ଼ିଶାକୁ ଦରକାର, ଓଡ଼ିଶାକୁ ଦରକାର। ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନଜୀ, ମଲ୍ଲିକାର୍ଜୁନଜୀ, ଡକ୍ଟର ଚେଲା କୁମାର, ଡକ୍ଟର ଚେଲା କୁମାର। ବହୁତ ବହୁତ ଧନ୍ୟବାଦ। ଜୟ କଂଗ୍ରେସ। ନମସ୍କାର।